ତୁମେ।
କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ। ଶ୍ରୀ ମଧୁସୂଦନ ଭଜ ମଧୁସୂଦନ ଚିନ୍ତ ମଧୁସୂଦନ ଜୟ ଜୟ। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ରାମ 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 ଚକ୍ରନୟନ। ରାମ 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 ବୈଷ୍ଣବ। ଇଷ୍ଟାରିଷ୍ଟ ଖଣ୍ଡନାଥେ ରାମ ରଘୁନନ୍ଦନ। ରାମ ରାମେତି ରାମ ରାମେତି ରାମ ବରାନ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ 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 ବୋଲ ସଦା ରାଧେ। ଲକ୍ଷ୍ମୀ ନାରାୟଣ ରାମ ପରମହଂସ ଲକ୍ଷ୍ମୀ ନାରାୟଣ ରାମ ପରମହଂସ। ମାନସ ଭଜରେ ଗୁରୁ ଚରଣ ଉଦ୍ଧାର ଭବ ସାଗର ତାରଣ। ଇତି ଏଚ ଇତି ଭେଚ ଇତି ଭାରମେ ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ। सबका मालिक एक है, सबका मालिक एक है। Oh God help me, oh God save me, oh God help me, oh God save me. Guru Govinda ଦିଅ ମନ ଲଳିତ ବୈକୁଣ୍ଠ ଭୁବନ। ମହିମା ବ୍ରହ୍ମ ମହିମା ବ୍ରହ୍ମ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ ପରବ୍ରହ୍ମ ଆତ୍ମା ଆଲାଭୂତ ବ୍ରହ୍ମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଜଗଦୀଶ ନାରାୟଣ କୃଷ୍ଣ ବିଷ୍ଣୁ ଶ୍ରୀରାମ ଜଗଦୀଶ। ମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ। ନୀଳ ମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାରୀ। ଜୟ ବଳରାମ ଠାକୁର ବଳରାମ ଧର୍ମ ବଳରାମ ହେ। ଗୁରୁ ବଳରାମ ଶକ୍ତି ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟं ଶାଶ୍ୱतं ଶାନ୍तं ବ୍ୟମାତୀतं ନିରଞ୍ଜनं ଭାବଭୂତମାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତିଶିରୋରତ୍नं ବିରାଜିତପଦାମ୍ବୁଜं ବେଦାନ୍ତପୂଜନାର୍ଥं ତସ୍ମୈ ଶ୍ରୀ ଗୁରବେ ନମଃ। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्।
ସିଦ୍ଧ ବଳଦେବ ଚନ୍ଦ୍ର ଭଗବାନ କି, ସିଦ୍ଧ ବଳଭଦ୍ର ଚନ୍ଦ୍ର ଭଗବାନ କି, ସିଦ୍ଧ ବଳଭଦ୍ର ଚନ୍ଦ୍ର ଭଗବାନ କି, ଜଗନ୍ନାଥ ସ୍ୱାମୀ କି, ସୁଭଦ୍ରା ମାତା କି, ତୁଳସୀ କ୍ଷେତ୍ର କି, ତୁଳସୀ କ୍ଷେତ୍ର କି, ଶ୍ରୀ କ୍ଷେତ୍ର କି, ପୁରୁଷୋତ୍ତମ ଧାମ କି, ଶିଶୁ ଅନନ୍ତ ଭଗବାନ କି, ଶିଶୁ ଅନନ୍ତ ଭଗବାନ କି, ପରମାରାଧ୍ୟ ଶ୍ରୀ ଗୁରୁଦେବ କି, ପ୍ରେମମୟ ଶ୍ରୀ ଗୁରୁଦେବ କି, ଚିନ୍ମୟ ଚିଦ୍ଘନ ଚିଦାନନ୍ଦ ରୂପୀ ଶ୍ରୀ ଗୁରୁଦେବ କି, ସନାତନ ଧର୍ମ କି, ଭାରତ ମାତା କି, ଉତ୍କଳ ମାତା କି, ବିଶ୍ୱ ମାତା କି।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତି।
ବଳଭଦ୍ର ଇଚ୍ଛାପୁର ନିବାସୀ, ତୁଳସୀ କ୍ଷେତ୍ରର ଅଧିପତି, ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଅନ୍ୟ ଏକ ରୂପ ବଳଭଦ୍ରଙ୍କ ରୂପରେ ବଳିଆ ଚତୁର୍ଦ୍ଧାମୂର୍ତ୍ତି ଭଗବାନଙ୍କୁ ପ୍ରଣାମ ନିବେଦନ କରୁଛି। ଅଶେଷ ପ୍ରଣାମ ଦେବା ସହିତ ମାନସରେ ସାଷ୍ଟାଙ୍ଗ ଦଣ୍ଡବତ କରୁଛି। ନିକଟରେ ଆମ ଅମରେଶ୍ୱର ମହାଦେବଙ୍କର ମଙ୍ଗଳମୟ ମୂର୍ତ୍ତି ମା ପାର୍ବତୀ, ଏହି ମଙ୍ଗଳମୟ ଶିବମୂର୍ତ୍ତିଙ୍କୁ ପ୍ରଣାମ ଜଣାଇ ଆମ ରାମ ମନ୍ଦିର, ଯାହା ନାମାଚାର୍ଯ୍ୟ ବାବା ମାୟା ବାବାଜୀ ରାମଦାସ ଦ୍ୱାରା ପ୍ରତିଷ୍ଠିତ ଲାଭ କରିଥିଲେ, ସେଇ ଶ୍ରୀରାମ, ଲକ୍ଷ୍ମଣ ଏବଂ ମା ଜାନକୀ, ହନୁମାନଙ୍କୁ ସବୁ ଗୋଟିଏ ରୂପରେ ବଳିଆ ପ୍ରଣାମ ଜଣାଉଛି। ଅନନ୍ତ କହିଲେ ସେ ଗୋଟିଏ ରୂପ, ତାଙ୍କର ଅନେକ ରୂପ ଆମେ ପରିକଳ୍ପନା କରିଛୁ, ବିଭିନ୍ନ ରୂପ ସୃଷ୍ଟି କରିଛୁ, ବିଭିନ୍ନ ନାମ ସୃଷ୍ଟି କରିଛୁ, ବିଭିନ୍ନ ପ୍ରକାରର ମନ୍ଦିର ମଧ୍ୟ ସୃଷ୍ଟି କରିଛୁ।
କିନ୍ତୁ ପ୍ରକୃତରେ ସନାତନ ଧର୍ମ ହେଉଛି ଏକେଶ୍ୱରବାଦର ପ୍ରଥମ ଧର୍ମ। ଯଦି ଏକେଶ୍ୱରବାଦ, ଈଶ୍ୱର ଏକ, ଏକଥା ଯଦି ପ୍ରଥମେ କେହି କହିଥିଲେ, ସିଏ ହେଉଛନ୍ତି ସନାତନ ଧର୍ମର ଯେଉଁମାନେ ମୂଳ ଆଚାର୍ଯ୍ୟ। ଈଶ୍ୱର ଏକ, ତାପରେ ଅନେକ ରୂପରେ ଅନେକ ନାମରେ ପୂଜା ହେଲା। ପୂଜା ହଉ ହଉ ନାନାଦି ମାନେ ବିଭିନ୍ନ ବ୍ରତ ଉପାସନା ସବୁ ସୃଷ୍ଟି ହେଲା, ବିଭିନ୍ନ ରଙ୍ଗର ମନ୍ଦିର ହେଲା। ଧରନ୍ତୁ ଆମ ଜଗନ୍ନାଥଙ୍କ ମନ୍ଦିର ଯାହା, ବଳଦେବଙ୍କ ମନ୍ଦିର ସେୟା ନୁହେଁ। ବେଙ୍ଗଲକୁ ଯିବେ, ତାଙ୍କ ମନ୍ଦିର ଅଲଗା, ଆଉ ଦକ୍ଷିଣ ଭାରତ ଯିବେ, ତାଙ୍କ ମନ୍ଦିର ସବୁ ଅଲଗା। ଏମିତି ହେବା ଦ୍ୱାରା ସନାତନ ଧର୍ମର ମୂଳଦୁଆ ଟିକେ ଚହଲି ଯାଉଛି। ମାନେ ଠିକ୍ ଭାବରେ କେଉଁଟା ସନାତନ ଧର୍ମ, ସେଇଟାକୁ ଲୋକେ ତାକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି। ପୁଣି ଗୋଟେ ପରବର୍ତ୍ତୀ ସମୟରେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ବା ସନାତନ ଧର୍ମର ପ୍ରତିଷ୍ଠା କରିବା ପାଇଁ ଯେଉଁ ମହାପୁରୁଷମାନେ ବା ସାଧୁସନ୍ଥମାନେ ଆସିଲେ, ସେମାନେ ନିଜକୁ ପ୍ରତିଷ୍ଠା କଲେ। ସନାତନ ଧର୍ମର ନାଁ ଖାଲି ଟିକେ କଣରେ ରହିଲା। ସେ ନିଜେ ଗୋଟିଏ ଗୋଟିଏ ସନାତନ ଧର୍ମର ପ୍ରତୀକ ବୋଲି କହିଲେ। ଆଜି ଦେଖନ୍ତୁ, ଦେବ ମନ୍ଦିର ଯେତିକି, ଗୁରୁ ମନ୍ଦିର ମାନେ ସେତିକି ହେଲାଣି, ତାଠୁ ଅଧିକ ହେଲାଣି। ତେଣୁ ଏହାଦ୍ୱାରା ହେଉଛି କ'ଣ? କିଛି ଲୋକ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସନାତନ ଧର୍ମକୁ ବିଭିନ୍ନ ଭାବରେ ତାକୁ ବ୍ୟାଖ୍ୟା କରୁଛନ୍ତି। ଏମିତି ବି କିଏ ଡେଙ୍ଗୁ ଜ୍ୱର ବି କହିଲେଣି, କିଏ ଆକୁ ମହାମାରୀ କରୋନା ବୋଲି ବର୍ଣ୍ଣନା କଲେଣି। କିନ୍ତୁ ସନାତନ ଧର୍ମ ଡେଙ୍ଗୁ ନୁହେଁ କି କରୋନା ନୁହେଁ। ସନାତନ ଧର୍ମ କହିଲେ ସମସ୍ତ ବିଶ୍ୱ ହେଉଛି ସନାତନ ଧର୍ମ। ବିଶ୍ୱରେ ଆଜି ପର୍ଯ୍ୟନ୍ତ ଯେତେ ଧର୍ମ ବା ସମ୍ପ୍ରଦାୟ ସୃଷ୍ଟି ହେଇଛି, ସବୁ ଧର୍ମର ମୂଳଦୁଆ ଏଇଠୁ ପଡ଼ିଛି, ସନାତନ ଧର୍ମ। ଯଦି ଏହାକୁ କେହି ଯୁକ୍ତି କରୁଛନ୍ତି, ନାଇଁ ଆମେ ସନାତନୀ ନୁହେଁ, ଯେବେ ତାଙ୍କୁ ଖାଲି ଏତିକି ପଚାରିବେ ଯେ ଆପଣଙ୍କ ଧର୍ମଟା ସୃଷ୍ଟି ହେବା ପୂର୍ବରୁ କେଉଁ ଧର୍ମ ଇଏ ପୃଥିବୀରେ ଥିଲା? ସମସ୍ତଙ୍କର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଇତିହାସ ଅଛି, କିନ୍ତୁ ସନାତନ ଧର୍ମର କେବେ ସୃଷ୍ଟି, ଆକୁ କିଏ କରିଥିଲା, ତାର କୌଣସି ଇତିହାସ ତାକୁ ବର୍ଣ୍ଣନା କରିନାହିଁ। କେବଳ ଆଦିବାସୀମାନଙ୍କ କଥାକୁ ଗଲେ ସେଠି ଗୋଟିଏ ସାର୍ନା ଧର୍ମ ସେମାନେ ସୃଷ୍ଟି କରିଥିଲେ। ପାହାଡ଼ ପର୍ବତ ଏସବୁ ଗଛ ଏଇଗୁଡ଼ିକୁ ସେ ପୂଜା କରୁଥିଲେ। ମୋର ମନେ ହୁଏ ସବୁଗୁଡ଼ିକ ବୋଧେ ସେଇଠୁ ପୁଣି ମାନେ ରିଫାଇନ୍ ହେଇକିରି ପୁଣି ବିଭିନ୍ନ ଧର୍ମରେ ପରିଣତ ହେଇଛି। ଆଜି ବି ଆମେ ପଥରର ମୂର୍ତ୍ତି ପୂଜା କରୁଛୁ।
ଆମେ ପିତ୍ତଳ ମୂର୍ତ୍ତି ପୂଜା କରୁଛୁ, ଆଜି ବି ବୃକ୍ଷମାନଙ୍କୁ ପୂଜା କରୁଛୁ, ପାହାଡ଼ ପର୍ବତକୁ ପୂଜା କରୁଛୁ। ଆଜି ମଧ୍ୟ ସେଇ ପୂଜା ଚାଲିଛି, କିନ୍ତୁ ଟିକେ ନିଆରା ଢଙ୍ଗରେ ଚାଲିଛି। ବସୁଧୈବ କୁଟୁମ୍ବକମ୍, ଇଏ ପୃଥିବୀ ହେଉଛି ଆମର ପରିବାର। ଇଏ କଥା ସନାତନ ଧର୍ମର ଶାସ୍ତ୍ରରେ ରହିଛି। ବସୁଧୈବ କୁଟୁମ୍ବକମ୍, ପୃଥିବୀ ହେଉଛି ଆମର ଗୋଟିଏ ପରିବାର। ଆମେ ସେ କଥା ଖାଲି କହିଲେ କ'ଣ ହେବ? ଆମ ନିଜ ପରିବାରରେ ମଧ୍ୟ ଆମର ଏକତା ସୃଷ୍ଟି ହେଇପାରୁନି। ଆମେ ଯେଉଁ ପରିବାରରେ ଜନ୍ମ ନେଇଛୁ, ସେଠି କ'ଣ ଆମର ଏଇ ଏକତ୍ୱ ଭାବ ରହୁଛି ନା ଭଲ ପାଇବା ରହୁଛି? ଆଉ ବସୁଧୈବ କୁଟୁମ୍ବକମ୍, ଇଏ କଥା ତ ବହୁତ ବିରାଟ କଥା। ଆଉ ଗୋଟିଏ କଥା ଆମ ସନାତନ ଧର୍ମରେ କୁହାଯାଇଛି, ସର୍ବେ ଭବନ୍ତୁ ସୁଖୀନ, ସମସ୍ତେ ସୁଖରେ ରହ। ସମସ୍ତେ କହିଲେ କ'ଣ ହିନ୍ଦୁ ବୋଲି କହିଛନ୍ତି ଯେ ହିନ୍ଦୁ ଭବନ୍ତୁ ସୁଖୀନ କହିଛନ୍ତି? ସର୍ବେ ଭବନ୍ତୁ ସୁଖୀନ, କେବଳ ମଣିଷ ଜାତିକି ସେ କହିନାହାନ୍ତି। ବୃକ୍ଷ, ତରୁ, ତୃଣ, ଲତା, ପଶୁ, ପକ୍ଷୀ, ପାହାଡ଼, ପର୍ବତ, ନଦ, ନଦୀ, ଝରଣା, ସମୁଦ୍ର, ସମସ୍ତଙ୍କର ସୁଖ ସମୃଦ୍ଧି ସେ କାମନା କରିଛନ୍ତି। ସର୍ବେ ଭବନ୍ତୁ ସୁଖୀନ। ଇଏ କ'ଣ କମ୍ବଡ଼ ଛୋଟିଆ କଥାଟିଏ? ଆକୁ ଆମେମାନେ ତ ପ୍ରଚାର କରିପାରୁନାହୁଁ, ଠିକ ଢଙ୍ଗରେ ଲୋକମାନଙ୍କ ପାଖରେ ଆମେ ପହଞ୍ଚେଇ ପାରୁନୁ। ସେମାନେ ଆମକୁ ଭୁଲ ବୁଝିବାଟା ତାଙ୍କ ଦୋଷ କ'ଣ? ଆମେ ଗୀତା କହିଲୁ ନିର୍ଦ୍ଦିଷ୍ଟ ପରିସରରେ, ଆମେ ଭାଗବତ କହିଲୁ, ଆମକୁ ଯିଏ ଭଲ ପାଇଲା ଆମେ ଭାଗବତ ତାଙ୍କୁ କହିଲୁ। ଯିଏ ଆମକୁ ଭଲ ପାଉନାହାନ୍ତି ତାଙ୍କ ପାଖକୁ କେତେ ଜଣ ଯାଉଛନ୍ତି? ଆଜିର ଧର୍ମଯାଜକମାନେ ବହୁତ ବଡ଼ ବଡ଼ କଥା ସବୁ କହୁଛନ୍ତି, କିନ୍ତୁ ତାଙ୍କୁ ଯଦି ପଚରାଯିବ, ଆପଣ ଏଇଠି କହୁଛନ୍ତି ଲକ୍ଷ ଲକ୍ଷ ହିନ୍ଦୁମାନଙ୍କୁ ଏକତ୍ର କରି କହୁଛନ୍ତି, କିନ୍ତୁ ଯେଉଁଠି ହିନ୍ଦୁମାନେ ହିନ୍ଦୁ ଧର୍ମକୁ ବୁଝି ନପାରି ମାନେ ଅନ୍ୟ ଧର୍ମକୁ ଯାଉଛନ୍ତି, ସେଠି କେତେବେଳେ ସେଇଠି ଯାଇକିରି କ'ଣ କିଛି କଲେଣି? ତେଣୁ ଆମ ଭିତରେ ମଧ୍ୟ ପ୍ରତିଷ୍ଠା, ରାମାଚାର୍ଯ୍ୟ ବାବା ବାୟାଙ୍କର ଗୋଟିଏ ବାଣୀରେ ମୁଁ ଦେଖିଛି, ଲାଭ, ପୂଜା, ପ୍ରତିଷ୍ଠା ଏହାକୁ ତ୍ୟାଗ କର। ଯଦି ଏଇ କଥାଟାକୁ ଆମେ ବ୍ୟାଖ୍ୟା କରିବା, ଏ ଲାଭକୁ ତ୍ୟାଗ କରିବା, ଆଉ କ'ଣ ସବୁବେଳେ ଆମେ ଲସ୍ ହବୁ ନା କ'ଣ କ୍ଷତି ସହିବୁ? ସେ କଥା କହିନାହାନ୍ତି। ପୂଜା ଯଦି ଆମର ନ ପାଇବୁ, ଆମକୁ ଯଦି କେହି ପୂଜା କରିବେନି, ଆମ କଥା ଶୁଣିବ କିଏ? ପ୍ରତିଷ୍ଠା ଯଦି ଆମର ବଢ଼ିବନି, ତାହେଲେ ଆମ କଥାକୁ ଶୁଣିବ କିଏ? ତେଣୁ ସିଏ ଲାଭ ବୋଲି କହିଲେ ଗୋଟିଏ ଲାଭ, ମନୁଷ୍ୟ ଜନ୍ମ ରଏ ଲାଭ,
ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମର ଲାଭ, ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମର ଲାଭ, ଯଦି ଗୋବିନ୍ଦେ କରେ ଭାବ।
ଏଇ ଶୀତ ସନ୍ଧ୍ୟାରେ ମାର୍ଗଶିର ମାସର ଏଇ ପବିତ୍ର ସନ୍ଧ୍ୟାରେ ଆପଣମାନେ ଏଠି ଏକତ୍ର ହେଇଛନ୍ତି। କାହିଁକି ଏକତ୍ର ହେଇଛନ୍ତି? ଆପଣଙ୍କର କ'ଣ ଘର, ଆପଣଙ୍କର ଘର ସଂସାର, ନାତି ନାତୁଣୀ, ପୁଅ ଝିଅ କେହି ନାହାନ୍ତି? କିନ୍ତୁ ଯେମିତି ଆମର ବିଭିନ୍ନ ପ୍ରକାରର ଏନ୍ଜୟମେଣ୍ଟ ସବୁ ରହିଛି, କିଏ ନାଟକରେ, କିଏ ସିନେମାରେ, କିଏ କେଉଁ ସମୁଦ୍ର କୂଳରେ, କିନ୍ତୁ ଏଠି ଆପଣମାନେ ଯେତିକି ବସିଛନ୍ତି ଏଇ ହେଉଛି ଲାଭ। ଆମେ ସମସ୍ତେ କହୁଛୁ ଏ ଦୁନିଆରୁ କିଛି ନେଇକିରି ଯିବୁନି, କିନ୍ତୁ ସବୁ ଯାକ ନେଲା ଭଳିଆ କାମ ଆମେ କରୁଛୁ। ଆପଣ ଦେଖନ୍ତୁ ଟିଭି ପରଦା, ଏବେ ତ ସବୁ ଟିଭିରେ ଆପଣମାନେ ସବୁ ଟିଭି ବା ପତ୍ର ପତ୍ରିକା ମାଧ୍ୟମରେ ସବୁ ଜାଣୁଛନ୍ତି। କୋଉଠି 400 କୋଟି ଟଙ୍କା ବାହାରିଲାଣି ତ କୋଉଠି 250 କୋଟି ଟଙ୍କା ବାହାରିଲାଣି। ତାକୁ କରିବ କ'ଣ? କ'ଣ ଖଟ ପଲଙ୍କ କରି ଶୋଇବ? ଭାଗବତର ସେଇ ଗୋଟିଏ ସୁନ୍ଦର ପଦ, କେହି ଅର୍ଥ ଉପାର୍ଜନ କରିବା ପାଇଁ କୌଣସି ଶାସ୍ତ୍ର ମନା କରିନାହିଁ, କିନ୍ତୁ ଅର୍ଥ ଉପାର୍ଜନ କରି ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ବି ଶାନ୍ତିରେ ବଞ୍ଚିବାକୁ ଦିଅ ବା ଅନ୍ୟକୁ କିଛି ସାହାଯ୍ୟ କର। କେହି କେବେ ମନା କରିନି ଧନ ଅର୍ଜନ କରନା। ତାମାନେ ଅନ୍ୟକୁ ଠକିକିରି ନିଜେ ବଡ଼ ଲୋକ ହବାର ଯୋଉ ନିଶା, ଆକୁ ହିଁ ତ୍ୟାଗ କର। ମନୁଷ୍ୟ ଜନ୍ମର ଏ ଲାଭ,
ଯଦି ଗୋବିନ୍ଦେ କରେ ଭାବ।
ମନୁଷ୍ୟ ଜନ୍ମ
ଲାଭ ଯଦି ଗୋବିନ୍ଦେ କରେ ଭାବ। ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ କରେ ଭାବ।
ଆଜି ସନ୍ଧ୍ୟାରେ ଆପଣମାନେ ଏଇଠି ବସିଛନ୍ତି, ଏଇଠି ଯୋଉ କିଛି ଚାଲିବ, ତାପରେ ଯେଝା କଥା ଯେଝା ହେଲା। ଏତିକି ଆପଣମାନେ ଏଇଠି ବସିଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି ଆମେ ଏଇଠି ବଇଛୁ। ଆମେ ଜାଣୁଛନ୍ତି ଆମେ ଏଇଠି ବଇଛୁ, ଗୋପରେ ବଇଛୁ, କିନ୍ତୁ ଇଏ ଠିକଣାଟା ବର୍ତ୍ତମାନ ସେଇ ଅଦୃଶ୍ୟ ସତ୍ତା ସର୍ବଶକ୍ତିମାନଙ୍କ ପାଖରେ ପହଞ୍ଚିଛି, ପହଞ୍ଚି ସାରିଲାଣି ଯେ ଆପଣମାନେ ଏଠି ସତସଙ୍ଗ କରିବାକୁ ବସିଛନ୍ତି। ଖାଇବା ପାଇଁ ବସିନାହାନ୍ତି କି ମଜା କରିବା ପାଇଁ ବସିନାହାନ୍ତି, ସତସଙ୍ଗ କରିବା ପାଇଁ ବସିଛନ୍ତି। ତେଣୁ ସେଥିପାଇଁ ବାୟା ଗୋଟେ କଥା କହିଲେ, ପୂର୍ବେ ଯେହୁ କରି ଥାଇ ସ୍ୱୀକୃତ କେଶବ
କାର୍ଯ୍ୟେ ଲାଗେ ତାର ଚିତ୍ତ।
ଯେହୁ କରି ଥାଇ ସ୍ୱୀକୃତ
କେଶବ କାର୍ଯ୍ୟେ ଲାଗେ ତାର ଚିତ୍ତ।
ଜଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି ବୋଲି ଯେ ସିଏ ଗୋଟେ ଜାଗ ଯଜ୍ଞ ନାମ ଇତ୍ୟାଦି କରିଦେବ, ସେ କଥା କେବେ ବି ହବନି। ସେ ଟଙ୍କା ଟଙ୍କା ସେଇଥିବ, କିନ୍ତୁ ଏଠି ଗୋଟେ ଅର୍ଥ ଖର୍ଚ୍ଚ ହଉଛି। ଏ ଅର୍ଥ କ'ଣ ପାଇଁ ଖର୍ଚ୍ଚ ହଉଛି? ଆପଣମାନଙ୍କ ପାଇଁ ଖର୍ଚ୍ଚ ହଉଛି, ଗୋଟେ ସତସଙ୍ଗ ପାଇଁ ଖର୍ଚ୍ଚ ହଉଛି, ନାମଯଜ୍ଞ ପାଇଁ ଖର୍ଚ୍ଚ ହଉଛି। ଏଇଟା କୋଉ ବଳରେ ଖର୍ଚ୍ଚ ହେଲା? ପୂର୍ବେ ଯେହୁ କରିଥାଇ ସ୍ୱୀକୃତ କେଶବଙ୍କ କାର୍ଯ୍ୟରେ ତା ଚିତ୍ତଟି ଲାଗେ, ସମସ୍ତଙ୍କ କାମ ଲାଗିବନି। ଭାଗବତର ସେଇ ପଦଟି, ପୂର୍ବ ଅର୍ଜିତ କର୍ମ ଫଳେ ଜାତି ମୋ ଦେଉ।
ଥାଇ ବଳେ
ପୂର୍ବ ଅର୍ଜିତ,
ପୂର୍ବ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ପୂର୍ବ ଅର୍ଜିତ।
କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ଆଉ ଗୋଟିଏ ପଦ କହିଲେ, ବଢିଆ ପଦ, ଭାଗବତର ପଦ ଗୁଡ଼ିକ ବହୁତ ସୁନ୍ଦର। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ,
ସଙ୍ଗେ ମିଶେ
ଯାହାର
ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ।
ସମସ୍ତେ ଯେ ସାଧୁ ସଙ୍ଗ କରିବେ ସେ ମନୋବୃତ୍ତି ସମସ୍ତଙ୍କର ଆସିବନି। ସମସ୍ତେ ଯେ ଗୁରୁ ଗ୍ରହଣ କରିବେ ଏ କଥା ମଧ୍ୟ ହବନି। ଯାହାର ପୂର୍ବର ଭାଗ୍ୟ ବା ପୂର୍ବର ସ୍ୱୀକୃତ ଥିବ ସେଇ ବ୍ୟକ୍ତିର ଏଇସବୁ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ। ତେଣୁ ଏସବୁ ପୂର୍ବର ସ୍ୱୀକୃତ, ପୂର୍ବର ସଞ୍ଚିତ ଜିନିଷ। ଆଜି ସକାଳେ ଗୋଟେ ମୁଁ ଲାଇଭ୍ କରୁଥିଲି, ମାୟାଙ୍କର ଗୋଟେ ବାଣୀ, ଗୋଟେ ଗପ ଉପାଖ୍ୟାନ ମୋର ଦୃଷ୍ଟିକି ଆସିଲା। ମୁଁ ସେଇ କଥାଟି ଆଜି କହିଛି, ଯିଏ ଶୁଣିଥିବେ ମଧ୍ୟ ଶୁଣିଥିବେ। ଦେବର୍ଷି ନାରଦ ଗୋଟିଏ ବ୍ରାହ୍ମଣ ପରିବାରରେ ପ୍ରଥମେ ଜନ୍ମ ହେଇଥିଲେ। ତାଙ୍କର ଗୋଟିଏ ବିଧବା ମା ଥିଲେ। ଦେଖନ୍ତୁ, ବିଧବା ମାଟି ଥିଲେ। ଆମର ଓଡ଼ିଶାରେ କ'ଣ, ବିଭିନ୍ନ ବେଙ୍ଗଲ ମୁଁ ଦେଖିଛି ସବୁଆଡ଼େ, ଯାହା ଘରେ ଜଣେ ବିଧବା ମା ଥାଆନ୍ତି ତାଙ୍କୁ ଶୁଭ କାର୍ଯ୍ୟରେ ଖୋଜାଯାଏନି। କାହିଁକି? ତାଙ୍କର ସ୍ୱାମୀ ମରିଯାଇଛନ୍ତି, ଆଉ ସେ ଖୋଜା ହେବେନି। କିନ୍ତୁ ଭାଗବତ ଯଦି ପଢ଼ିବେ, ଗୀତା ଯଦି ପଢ଼ିବେ, ରାମାୟଣ ଯଦି ପଢ଼ିବେ, ଆମର ଯଦି ରାମ ମନ୍ଦିର ଅଛି, ରାମାୟଣ ପଢ଼ନ୍ତୁ। ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ସବୁ ଆଇଲେ ଜଙ୍ଗଲରୁ, ତାଙ୍କୁ କିଏ ବନ୍ଦାପନା ପ୍ରଥମେ କରିଥିଲେ? ସେତେବେଳେ କ'ଣ ଦଶରଥ ଥିଲେ? ଆଜି ଆପଣ ଧାମରାଇ ମନ୍ଦିରକୁ ଯାଆନ୍ତୁ, ଧାମରା, ସେଠି ଗୋଟେ ବିଧବା ମା ତାଙ୍କୁ ପୂଜା କରେ। ତେଣୁ ଆଜି ବି ଆମେ ଯାହାକୁ ପୂଜୁଛୁ ତାକୁ ମଧ୍ୟ ଠିକ ଭାବରେ ଜାଣୁ। ଦେବର୍ଷି ନାରଦ ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିଲେ। ବସନ୍ତୁ ବସନ୍ତୁ। ତାଙ୍କର ଜଣେ ବିଧବା ମା ଥିଲେ। ସେ ବିଧବା ମାଟି ଏମିତି ଭକ୍ତିମତୀ ମାଟିଏ ଥିଲେ, ତାଙ୍କ ଘରକୁ ସବୁ ସାଧୁ ସନ୍ତମାନେ ଆସନ୍ତି ଏବଂ ସେ ସେବା କରନ୍ତି। ମା ଯୋଉ ବାଟରେ ଯିବ, ପୁଅ ବି ସେଇ ବାଟରେ ଯିବ। ବାପ ମା ଯଦି ଭଲ ହେବେ, ଆମ ପିଲାମାନେ କ'ଣ ଖରାପ ହେବେ? ଆମ ବାପ ମା ମାନେ 10-15 ବର୍ଷ କି 15 ବର୍ଷ ପର୍ଯ୍ୟନ୍ତ ଆମ ବାପ ମା ମାନେ ସେମାନେ ପିଲାମାନଙ୍କ ଉପରେ ଦୃଷ୍ଟି ରଖୁନାହାନ୍ତି। 15 ବର୍ଷ ପରେ ଯେତେବେଳେ ପିଲା ଚଗଲା ହଉଛି ବା କୁସଙ୍ଗ କରୁଛି, ବାପ ମାଙ୍କର ମନେ ପଡୁଛି। କୋଉଠି ଜାତକ ଦେଖାଉଛନ୍ତି, କୋଉଠି ବାବାଙ୍କ ପାଖକୁ ଯାଉଛନ୍ତି, ଏମିତି ଚାଲିଛି। କିନ୍ତୁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ କାହାର ଆଜି ମୃତ୍ୟୁ କାଳ କେ ଜାଣେ ହୋଇଯିବ ଉପସ୍ଥିତ। ପିଲା ବେଳରୁ ବାପ ମା ଯେତେବେଳେ ମନ୍ଦିରକୁ ଯାଆନ୍ତି, ପୁଅ ଝିଅଙ୍କୁ ସାଙ୍ଗରେ ନେଇକି ଯିବା ଦରକାର। ଯେତେବେଳେ ଗୁରୁକ୍ଷେତ୍ରକୁ ଯାଆନ୍ତି, ଗୁରୁଙ୍କୁ ଚିହ୍ନେଇବା ଦରକାର। ପ୍ରତ୍ୟେକ ଦିନ ପୁଅ ଝିଅଙ୍କୁ ବସେଇ ଭଲ କଥା ବା ତୁ ଭଲ ମଣିଷ ହବୁ, ଏଇ ବାଟରେ ଗଲେ ଭଲ ହବୁ, ସେସବୁ କଥା ଶିକ୍ଷା ଦେବା ଦରକାର। ଆଉ ପିଲା ଚଗଲା ହେବା ପରେ ତେବେ ଜାତକ ଦେଖେଇଲେ କ'ଣ ହବ? ଆଉ ଜାତକ ଦେଖିକିରି ସେ କହିବେ ରାହୁ ମହାଦଶା ପଇଲା, କେତୁ ମହାଦଶା ପଇଲା। ଏଗୁଡ଼ାକରେ କିଛି କ'ଣ ଲାଭ ଥାଇପାରେ ମୁଁ କହିପାରିବିନି, କିନ୍ତୁ ମୁଁ କାହିଁ ୟାକୁ ଏତେ ଗ୍ରହଣ କରେ ନା। ତେବେ ଦେବର୍ଷି ନାରଦଙ୍କର ଏଇ ପୁତ୍ରଟି ଯେହେତୁ ତାଙ୍କର ମା ସାଧୁ ସନ୍ତଙ୍କର ସେବା କରୁଥିଲେ, ତେଣୁ ଦେବର୍ଷି ନାରଦ ମଧ୍ୟ ତାଙ୍କ ମାଙ୍କ ଠାରୁ ସେଇ ସାଧୁ ସନ୍ତମାନଙ୍କର ସେବା ବି ଶିଖିଥିଲେ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ସାଧୁ କହିଲେ ଯେ କେବଳ ଗୋଟେ ଲମ୍ବା ତିଲକ ନାଇବ, ଦି ଚାରିଟା ଖଣ୍ଡେ ମାଳି ପକେଇବ, ଜଟ ଥିବ, ବିଭୂତି ଭଳି ହେଇଥିବ, ଇଏ ଯିଏ ସାଧୁ, ଇଏ ଗୋଟେ ପ୍ରକାରିଆ ସାଧୁ। ସାଧୁ କହିଲେ ଭଲ ଲୋକ, ଭଲ ମଣିଷ। ସେ ମା ହେଇପାରେ, ବାପା ହେଇପାରେ, ଭାଇ ହେଇପାରେ, ଭଉଣୀ ହେଇପାରେ, ଶିକ୍ଷକ ହେଇପାରନ୍ତି, ପୁରୋହିତ ହେଇପାରନ୍ତି, ଡକ୍ଟର ହେଇପାରନ୍ତି। ଭଲ ଲୋକଙ୍କ ପାଖରେ ବସିଲେ ସିନା ଆମେ ଭଲ କଥା ଶିଖିବା। ତେଣୁ ମାଙ୍କର ପ୍ରଭାବରେ ଦେବର୍ଷି ନାରଦ ତାଙ୍କର ଜୀବନ ସାଧୁ ସଙ୍ଗରେ କଟିଲା। ଯେତେବେଳେ ସାଧୁମାନେ ରାତିରେ ଖାଇ ପିଇକିରି ଶୁଅନ୍ତି, ଇଏ ଯାଇ ତାଙ୍କ ଗୋଡ଼କୁ ଘଷନ୍ତି। ଏବେ ତ ଗୋଡ଼କୁ ଘଷିବା ତ ଦୂରର କଥା, ମୁଣ୍ଡକୁ ଘଷିବା ପାଇଁ ମଧ୍ୟ କାହାର ଇଚ୍ଛା ନୁହେଁ। ଜଣେ ମୁଣ୍ଡ ବିନ୍ଧୁଛି କି ଗୋଡ଼ ବିନ୍ଧୁଛି, ଯଦି ବାଡ଼େଇ ହେଉଛି, ମେଡ଼ିସିନ ଷ୍ଟୋରକୁ ଯାଇ ଗୋଟେ ପେନ୍ କ୍ୟୁର ଖାଇଦେଲେ କମିଯିବ ଆଉ। କିନ୍ତୁ ଟିକେ ମୁଣ୍ଡରେ ଗୋଡ଼ରେ କେହି ହାତ ବି ମାରୁନାହାନ୍ତି। ଇଏ ପରମ୍ପରା ଧୀରେ ଧୀରେ ଲୁଚି ଯାଉଛି। ସେଥିପାଇଁ ଲୋକ ଭାବୁଛନ୍ତି ଏଗୁଡ଼ାକ ପୁରୁଣା କାଳିଆ କଥା, କିନ୍ତୁ ପ୍ରକୃତରେ ପୁରୁଣା କାଳିଆ କଥା ନୁହେଁ, ଇଏ ସବୁବେଳେ ନୂଆ କଥା। ତେଣୁ ଦେବର୍ଷି ନାରଦ ସାଧୁସନ୍ତମାନଙ୍କ ପାଦ ସେବା କରନ୍ତି। ସାଧୁସନ୍ତମାନେ ଗପ କହନ୍ତି, ସେ ଗପକୁ ସୁନ୍ଦର ଭାବରେ ଶୁଣନ୍ତି, ପ୍ରଶ୍ନ ବି ପଚାରନ୍ତି। ଆଜି ବି ମୁଁ ଆପଣମାନଙ୍କୁ ମୋ ନିଜ କଥାଟା ବି କହୁଛି, ମୁଁ ଦେବର୍ଷି ନାରଦଙ୍କ ଭଳି ଜଣେ ମହତ ଲୋକ ନୁହେଁ, କିନ୍ତୁ ଜଣେ ସାଧାରଣ ମଣିଷ ଭାବରେ ମୋର ମନେ ପଡ଼ୁଛି ଏବଂ କହୁଛି, ଯେତେବେଳେ ଇଏ ଅଧମ, ଇଏ ସେବକଟି ଯେତେବେଳେ ଘରେ ଥିଲା, ଘରେ 15 ବର୍ଷ 16 ବର୍ଷ ପର୍ଯ୍ୟନ୍ତ ଘରେ ଥିଲି, ବହୁ ସାଧୁ ସନ୍ତମାନେ ଆସୁଥିଲେ, ଅନେକ ବାବାଜୀ ମାନେ ଆସୁଥିଲେ, କିନ୍ତୁ ସମସ୍ତଙ୍କୁ ସେବା ଦିଆ ହେଉଥିଲା। ସେବା ଦିଆଯାଏ। ବଳିଆ ମଧ୍ୟ ରାତିରେ ତାଙ୍କ ଗୋଡ଼ ଘଷି ଦିଏ, ତାଙ୍କ ମୁଣ୍ଡ ଚିପି ଦିଏ। ସେ ସବୁ ଗପ କହନ୍ତି, ସେ ଗପ ଗୁଡ଼ାକ ମୁଁ ଶୁଣେ। ଆଜି ବି ସେ ଗପ ଗୁଡ଼ାକ ମୋର ସବୁ ମନେ ଅଛି, ମୁଁ ସଭା ସମିତିରେ କହୁଛି। ଠିକ୍ ସେଇଭଳି ଦେବର୍ଷି ନାରଦ ସାଧୁସନ୍ତଙ୍କର ସେବା କରୁଥିଲେ। ସେବା କା ପଣ୍ୟ ଭକ୍ତି କିବା ଅସାଧ୍ୟ, ସେବା କା ପଣ୍ୟ
ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ, ସେବା ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ।
ସବୁବେଳେ ମନେ ରଖିବେ, ସେବା ଠାରୁ ଆଉ ବଡ଼ କଥା ଦୁନିଆରେ କିଛି ନାହିଁ। ଆପଣ ରସଗୋଲା ଆଣିକିରି ବାଣ୍ଟି ପାରନ୍ତି, ରସଗୋଲା ଖାଇବାକୁ ଦେଇପାରନ୍ତି, କିନ୍ତୁ ସେବା ହେଉଛି ପ୍ରଥମ କଥା। ବାୟା କହିଲେ ସେ ବା, ତାକୁ ଓଲଟେଇ ଦିଅ ବା ସେ। ଯେଉଁ କାମ କଲେ ତମ ଜୀବନ ବାସି ଉଠିବ, ସେମିତିଆ ସେବା କର। ତେଣୁ ସେବା ହେଉଛି ସବୁଠାରୁ ବଡ଼ କଥା। ଆଚ୍ଛା, ଦେବର୍ଷି ନାରଦ ତାଙ୍କୁ ସେବା କରୁଥିଲେ, ଗପ ଶୁଣୁଥିଲେ। ଜଣେ ବାବାଜୀ ତାଙ୍କ ଘରେ ପହଞ୍ଚିଲେ। ସେ 4 ମାସ ତାଙ୍କ ଘରେ ରହିଲେ। ସେତେବେଳେ ଗୋଟେ ବିଧି ଥିଲା ଚତୁର୍ମାସିଆ ବ୍ରତ, 4 ମାସ ରହିବେ। 4 ମାସ ରହିଲେ। ଯେଉଁଦିନ ସେ ବିଦାୟ ନେବେ ତା ପୂର୍ବଦିନ ଦେବର୍ଷି, ସେତେବେଳେ ଦେବର୍ଷି ହେଇନଥିଲେ, ନାରଦ ଜାଣିଲେ ଯେ କାଲି ଆମ ଘରୁ ସାଧୁ ପଳେଇବେ। ସେ ସେବା କରୁଛନ୍ତି, ଆଖିରୁ ଲୁହ ଗଡ଼େଇ କାନ୍ଦୁଛନ୍ତି। ସେ ଲୁହ ଗୁଡ଼ାକ ଯେତେବେଳେ ସାଧୁଙ୍କର ପାଦରେ ବାଜିଲା, ସେ ଜାଣିଲେ ପିଲାଟା କାନ୍ଦୁଛି। ପଚାରିଲେ, ତୁ କାହିଁ କାନ୍ଦୁଛୁ? ସେ କହିଲେ, ଆପଣ କାଲି ଚାଲିଯିବେ, ମୁଁ ଆଉ ଘରେ ରହିବିନି, ମୁଁ ଆପଣଙ୍କ ସାଙ୍ଗରେ ପଳେଇବି। ସାଧୁ ତାଙ୍କୁ କହିଲେ, ତୁମେ ଯଦି ଆମ ସାଙ୍ଗରେ ଯିବ, ଲୋକ କ'ଣ କହିବେ? ଲୋକ କହିବେ ଗୋଟେ ପିଲା ଧରା ବାବାଜୀ କୋଉଠୁ ଆଇଥିଲା, ଆମର ଗୋଟେ ପିଲାକୁ ଚୋରି କରି ନେଇ ପଳେଇଲା। ତାପରେ ତମର ମା ଅଛନ୍ତି, ତୁମେ ତାଙ୍କୁ ସେବା କରିବ, ସିଏ ତମକୁ ଅପେକ୍ଷା କରିଛନ୍ତି ତମ ସେବାକୁ, ଆଉ ତମେ ଆମ ସାଙ୍ଗରେ କ'ଣ ପଳେଇବ? ଏଇଭଳି ଭାବରେ ସାଧୁ ତାଙ୍କୁ ବୁଝେଇଲେ ଏବଂ ସେ ବିଦାୟ ଦେଲେ। ପିଲାଟିର ମନ ବୁଝୁନି, ସେ ଜଳଖିଆ ଖାଉଛି, ଆଡ଼େ କାନ୍ଦୁଛି। ସାଧୁଙ୍କ କଥା ମନେ ପକେଇ ଯୋଉ ବାଟ ଦେଇ ସାଧୁ ଯାଇଥିଲେ ସେ ସେଇ ବାଟ ଦେଇ ଦୌଡ଼ିଲା, ସାଧୁଙ୍କ ପାଖରେ ପହଞ୍ଚିଲା। ସାଧୁ କହିଲେ, ଆରେ ତୁ କୁଆଡ଼େ ଆଇଲୁ? ସେ ତାର କହିଲା, ମତେ ଆଉ ଘର ଭଲ ଲାଗୁନି, ମୁଁ ସେଠିକି ଯିବି। ଆଉ ସାଧୁ ତାଙ୍କୁ କହିଲେ, ତୁ ଯିବା ଦରକାର ନେଇ, ପାଠ ପଢ଼, ମାର ସେବା କର, ଆଉ ଗୋଟିଏ ମନ୍ତ୍ର ଦେଲେ, କହିଲେ ଏଇ ମନ୍ତ୍ରଟାକୁ ତୁ ସବୁବେଳେ ଭଜନ କର। ସେ ମନ୍ତ୍ରଟି କ'ଣ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ
ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନାରଦ ସେଇ ନାମଟିକୁ ଜପ କରୁଛନ୍ତି। ନାମର ମହିମା, ଆମେ ଯୋଉ ନାମ କରୁଛୁ ଖାମଖିଆଲି ନାମ କରୁଛୁ, ନାମର ମହିମା ଯାହାକୁ ବର୍ଣ୍ଣନା କରିହବ ନାହିଁ। ବାୟା କହନ୍ତି ନାମ ଅଟଇ ମହାବଳ, ସେବଳେ ଜିଣ ଭୂମଣ୍ଡଳ। ମହାପ୍ରଭୁ ଚୈତନ୍ୟ କହିଲେ ଏ ଯୁଗରେ ହରେର ନାମୈବ କେବଲମ, ହରି ନାମ କର। ଯଜ୍ଞ କଲେ ପଇସା ଖର୍ଚ୍ଚ ହେବ, ଅର୍ଥ ଯଦି ଖର୍ଚ୍ଚ ନ କରିବ ଯଜ୍ଞ କରିପାରିବନି। କିନ୍ତୁ ନାମ ହେଉଛି ଏମିତି ଏକ ଯଜ୍ଞ ଯାହାକୁ ସ୍ମରଣ କଲେ, ଯାହାଙ୍କୁ ସ୍ମରଣ କଲେ ତମେ ମୁକ୍ତି ପାଇବ। ଗଜ ଚିନ୍ତା କଲା, ଚିନ୍ତା କଲା କ'ଣ? ସ୍ମରଣ କଲା। ଗଜ ସ୍ମରଣ କଲା। ସିଏ କ'ଣ ଗିନି କରତାଳି ବଜେଇକି ନାମ କରୁଥିଲା? ସେ ସ୍ମରଣ କଲା। ମୃଗୁଣୀ ସ୍ମରଣ କଲା। ଘୋର ବନସ୍ତେ ମୃଗୁଣୀ ଡାକିଲା ହେ ଚକ୍ରପାଣି, ତା ଡାକକୁ କର୍ଣ୍ଣେ ଶୁଣି ମୃଗୁଣୀ ଦେଲ ଉଦ୍ଧାରି। ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ କରି। ସ୍ମରଣ କର। ବିଛଣାରେ ଶୋଇଛ, ତକିଆରେ ମୁଣ୍ଡ ଦେଇଛ, ନିଦ ଲାଗିନେଇ, ନିଦଟି ନାଗିବା ପର୍ଯ୍ୟନ୍ତ ତୁମେ ଗୁରୁ ଗୋବିନ୍ଦଙ୍କ ନାମକୁ ସ୍ମରଣ କର। ତେଣୁ ସ୍ମରଣ ଭକ୍ତି ସବୁଠାରୁ ବଡ଼ ଭକ୍ତି। ସ୍ମରଣ ଆଉ ଶ୍ରବଣ, ଭଲ କଥା ଶୁଣ, ଭଲ କଥାକୁ ସ୍ମରଣ କର, ତାପରେ ପୂଜାପୂଜି ଯାହା କରୁଛ କର, ନ କଲେ ନାହିଁ। କୁରୁରାଜ ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ କୋଟି ବସ୍ତ୍ର ଦେଲ ହେଲେ ଲଜ୍ଜାରୁ କରିଲ ପରି। ଦ୍ରୌପଦୀ କ'ଣ ସେଠି ଗିନି ବଜେଇକି ନାମ କରୁଥିଲେ? ସ୍ମରଣ କରୁଥିଲେ। ତେଣୁ ସ୍ମରଣ ଭକ୍ତି ସବୁଠାରୁ ବଡ଼ ଭକ୍ତି। ସ୍ମରଣ ଆଉ ଶ୍ରବଣ। ସେଥିପାଇଁ ଆମ ଗାଁ ଗହଳିରେ ଭାଗବତ ପାଠ ସବୁ ହଉଥିଲା, ଏବେ ଆଉ ହଉଛି କିନ୍ତୁ କମିଯାଇଛି। କିନ୍ତୁ ସ୍ମରଣ କର ବିପଦରେ ସମ୍ପଦରେ, ଆଉ ବିପଦରେ ବେଶୀ ସମ୍ପଦରେ ଜମା ନାହିଁ, ସେ କଥା ହବନି। ସ୍ମରଣ କର। ତେଣୁ ସଜ୍ଜନ, ଏଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଇଏ ଭାଗବତର ପ୍ରସିଦ୍ଧ ମନ୍ତ୍ର। ଇଏ ମନ୍ତ୍ରକୁ ସ୍ମରଣ କରୁ କରୁ ଦିନେ ତାର ସାଙ୍ଗସାଥିମାନେ ଆସି କହିଲେ ନାରଦଙ୍କୁ, କହିଲେ ନାରଦ, ତମ ମାଙ୍କୁ ସର୍ପାଘାତ ହେଇଛି, ସାପ କାମୁଡ଼ିଛି। ଇଏ ଦୌଡ଼ିକିରି ଗଲେ, ଦେଖିଲେ ମା ଆଉ ନାହିଁ। ଯେତେବେଳେ ମାର ମୃତ୍ୟୁ ଜାଣିଲେ, ମାଙ୍କୁ ସଂସ୍କାର କଲେ ଏବଂ ଯଥାବିଧି ତାଙ୍କର କିଛି କାର୍ଯ୍ୟ କଲେ। ତାପରେ ସବୁଦିନ ପାଇଁ ସେ ଏଇ ନାମକୁ ଭଜନ କରି କରି ଜଙ୍ଗଲକୁ ପଳେଇଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ଶ୍ରୀକୃଷ୍ଣ ଗୋବିନ୍ଦ ହରେ। ତେଣୁ ସଜ୍ଜନ ଜଣେ ସାଧୁଙ୍କ ସହିତ ଭେଟ ହେଇଛି। ସେ କହିଲେ ଏମିତି ବସ, ସେମିତି ବସ, ପଦ୍ମାସନ କର, ଏଇ ନାମକୁ ସ୍ମରଣ କର। ସେଇ ନାମକୁ ସ୍ମରଣ କରୁ କରୁ ଦେଖିଲେ ଭଗବାନ କୃଷ୍ଣ ସେ ବଂଶୀ ଧରିଛନ୍ତି, ନୂପୁର ପିନ୍ଧିଛନ୍ତି, ମୁଣ୍ଡରେ ମୟୂର ପଙ୍ଖା ରହିଛି। ସେ ଏମିତି ଗୋଟିଏ ରୂପ ଦେଖିଲେ, ତାଙ୍କ ନଖ ପଙ୍କ୍ତିରୁ ସବୁ ଜ୍ୟୋତି ବାହାରୁଛି। ସେ ଆଶ୍ଚର୍ଯ୍ୟ ହେଲେ ଦର୍ଶନ ପାଇ ଏବଂ କହିଲେ, ହେ ନାରଦ, ତୁମେ ଏଇ ଜନ୍ମରେ ମୋତେ ଆଉ ବେଶୀ ପାଇବନି, ତୁମେ ଦେହତ୍ୟାଗ କର, ତାପରେ ତୁମେ ମୋର ପରମ ଭକ୍ତ ହେଇକରି ରହିବ। ତେଣୁ ଦେବର୍ଷି ନାରଦ ପରବର୍ତ୍ତୀ ସମୟରେ, ନାରଦ ପରବର୍ତ୍ତୀ ସମୟରେ ଦେବର୍ଷି ନାରଦରେ ପରିଣତ ହେଲେ। ସେ ସବୁବେଳେ ଗୋଟିଏ ନାମ ଉପରେ ଗୁରୁତ୍ୱ ଦିଅନ୍ତି, ନାରାୟଣಂ ପରାଂ ଦେବା ନାରାୟଣ ନାରାୟଣಂ ପରାଂ ନାରାୟଣಂ ନାରାୟଣ ନାରାୟଣ। ନାରାୟଣ ଶବ୍ଦଟି କହିଲେ ସେ ନାରାୟଣଟି କୋଉଠି ଅଛି କେଜାଣି, ଆପଣମାନେ ଦେଖିଥିବେ କି ମୁଁ କହିପାରିବିନି, କିନ୍ତୁ ମୁଁ ମୋର ଦେଖେ ନାରାୟଣ। ଏଠି ଯେତେ ବସିଛନ୍ତି ସମସ୍ତେ ମୋ ପାଇଁ ନାରାୟଣ। ନାର କହିଲେ ଜଳ, ଅୟନ କହିଲେ ଆଶ୍ରୟ। ଏକରେ ସୂର୍ଯ୍ୟ ହେଉଛନ୍ତି ନାରାୟଣ, ସିଏ ଜଳକୁ ଆକର୍ଷିତ କରନ୍ତି। ଦୁଇରେ ନାରାୟଣ ପୃଥିବୀ, ପୃଥିବୀର ଚାରି ପାଖରେ ସମୁଦ୍ର, ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ। ପୃଥିବୀ ହେଉଛି ନାରାୟଣ। ଆଉ ନାରାୟଣ କିଏ? ଯୋଉ ପବନଟି ନାକ ପୁଡ଼ାରେ ଯାଉଛି ସେ ହେଉଛନ୍ତି ନାରାୟଣ। ସିଏ ନ ରହିଲେ ଆମେ ପୋଡ଼ା ହବୁ, ନହେଲେ ଫୋପଡ଼ା ହବୁ କି ଯାହା କଥା କହେ। ଏଇଭଳି ଭାବରେ ନାରାୟଣ କହିଲେ ଜଣେ କୃଷକ, ଜଣେ କୃଷକ ମଧ୍ୟ ନାରାୟଣ। ଗୋଟିଏ କୃଷି କ୍ଷେତ୍ର ସେ ମଧ୍ୟ ନାରାୟଣ। ଆଉ ପୃଥିବୀରେ ଯେତେ ବଡ଼ କୃଷକ ସବୁ ଅଛନ୍ତି, ସବୁଠାରୁ ବଡ଼ କୃଷକ ହେଉଛନ୍ତି ଆମ ବଳଦେବ, ଯାହାଙ୍କର କାନ୍ଧରେ ଲଙ୍ଗଳ। ଏମିତିଆ ଠାକୁର ଆଉ କୋଉଠି ନାହାନ୍ତି, ଏମିତିଆ ମୂର୍ତ୍ତି କୋଉଠି ନାହାନ୍ତି। କାହାର ଶଙ୍ଖ, କାହାର ଚକ୍ର, କାହାର କ'ଣ କ'ଣ ସବୁ, କିଏ ତ୍ରିଶୂଳ, କିଏ ଡମ୍ବରୁ, ଏତେ କଥା ଧରିଛନ୍ତି। କିନ୍ତୁ ବଳଭଦ୍ର ଗୋଟିଏ କୃଷକର ରୂପ ନେଇଛନ୍ତି। ଏଠି ବଳଭଦ୍ର ହେଉଛନ୍ତି ଗୋଟିଏ ଅବତାର, କୃଷକଙ୍କ ଅବତାର। ଏବଂ ଆଉ ଗୋଟିଏ ହାତରେ ସେ ମୂଷଳଟିଏ ଧରିଛନ୍ତି, ଯିଏ ହେଉଛନ୍ତି ଶିଳ୍ପର ପ୍ରତୀକ, ଯେଉଁଥିରେ ମଣିଷ ବଞ୍ଚିବ। ତେଣୁ ନାରାୟଣ କହିଲେ ସୂର୍ଯ୍ୟ ଏକ ନାରାୟଣ, ପୃଥିବୀ ଏକ ନାରାୟଣ, ବାୟୁ ଏକ ନାରାୟଣ, ଇଏ ସମସ୍ତେ ହେଉଛନ୍ତି ନାରାୟଣ। ଶେଷ ନାରାୟଣ ହେଉଛନ୍ତି ଆମ ହୃଦୟ ଚକ୍ରରେ ଯେଉଁ ନାରାୟଣ ଅଛନ୍ତି, ସିଏ ହେଉଛନ୍ତି ଶ୍ରେଷ୍ଠ ନାରାୟଣ। ତେଣୁ ଏଇ ହୃଦୟ ଚକ୍ରକୁ ଧ୍ୟାନ କରିବା ପାଇଁ ଯୋଗୀ ଋଷି ମୁନିମାନେ ଆମକୁ ପରାମର୍ଶ ଦେଇଛନ୍ତି। ଆଉ ଆମେ ତ ସେ ପରାମର୍ଶକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦେଉଛୁ, ଆଉ କରିବୁ କ'ଣ? ତେଣୁ ନା ଦେଖନ୍ତୁ, ସତ୍ୟ ଯୁଗର ନାମ ଦେଖନ୍ତୁ, ନାରାୟଣ ପରାଂ ଦେବା।
ନାରାୟଣ ପରାଂ ନାରାୟଣ ପରାମତି ନାରାୟଣ ପରାମତି।
ତ୍ରେତୟା ଯୁଗର ଗୋଟେ ନାମ ବାହାରିଲା, ରାମ ନାରାୟଣ ଅନନ୍ତ ମୁକୁନ୍ଦ।
ମଧୁସୂଦନ କୃଷ୍ଣ କେଶବ ପନ୍ଥା ହରେ ବୈକୁଣ୍ଠ ବାସ। ରାମ ନାରାୟଣ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ ପନ୍ଥା ହରେ ବୈକୁଣ୍ଠ ବାସ।
ଏଥିରେ ବି ନାରାୟଣ ରହିଲେ। ଦ୍ୱାପର ଯୁଗରେ ଗୋଟେ ନାରାୟଣ ବାହାରିଲେ, ହରେ ମୁରାରେ ମଧୁ କଇ
ଗୋବିନ୍ଦ ଗୋପାଳ ମୁକୁନ୍ଦ
ଗୋବିନ୍ଦ ଯଜ୍ଞେଶ।
ନାରାୟଣ ପୁରୁଷ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ।
ଏଠି ବି ନାରାୟଣ ରହିଲେ। ତେବେ କଳି ଯୁଗର ନାମ ହେଲେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ
ହେ ନାଥ
ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ।
ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ତେବେ ଆମେ ଯଦି ସୂର୍ଯ୍ୟଙ୍କୁ ନମସ୍କାର କରିବା ନାହିଁ, ଆମେ ଯଦି ପୃଥିବୀଙ୍କୁ ନମସ୍କାର କରିବା ନାହିଁ, ଆମେ ଯଦି ଜଳ ବା ସମୁଦ୍ରଙ୍କୁ ନମସ୍କାର କରିବା ନାହିଁ, ଆମେ ଯଦି ବଳଭଦ୍ରଙ୍କୁ ନମସ୍କାର କରିବା ନାହିଁ, ଆମେ ଯଦି ଅଗ୍ନିଙ୍କୁ ନମସ୍କାର କରିବା, କାରଣ ଅଗ୍ନି ଆଗ ପ୍ରଥମ ଜଳ, ତାପରେ ଅଗ୍ନି। ଅଗ୍ନି ସହିତ ଜଳର ସମ୍ବନ୍ଧ ଅତି ନିବିଡ଼, ସେ ଲାଗିଲେ ଇଏ ନିଭାଏ। ପୁଣି ଜଳରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ। ତେଣୁ ଯଦି କାହାକୁ ଆମେ କିଛି ନମସ୍କାର କରିବା ନାହିଁ, ଖାଲି ଗୋଟେ ବିପଦ ପଡ଼ିଲେ ଇଏ ଠାକୁରକୁ ଡାକେ, ସେ ଠାକୁରକୁ ଡାକେ, ସେ ଠାକୁର ଡାକେ, କ'ଣ ତାର ମାନେଟା କ'ଣ ଅଛି? ତା କିଛି ଲାଭ ନାହିଁ। ଆମେ ଯଦି ଗୋଟିଏ ଦରିଦ୍ର ମଣିଷର କୁ ନାରାୟଣ ଜ୍ଞାନରେ, ଦରିଦ୍ର ନାରାୟଣ ନୁହେଁ, ଦରିଦ୍ରଙ୍କୁ ନାରାୟଣ ଜ୍ଞାନରେ ଯଦି ଆମେ ସେବା ବା ତାଙ୍କୁ କିଛି ଦାନ ନ କଲୁ, ତାହେଲେ ଆମେ କାହାକୁ ଦାନ କରିବୁ? ଜଣେ ଦରିଦ୍ର ଯଦି ଆସିକିରି କହିବ, ମୋର ଆଜି ଘରେ ଖାଇବାକୁ ନାହିଁ ବାବୁ, ମୋତେ 100 ଟଙ୍କା ଦିଅ, କି ମା ମୋତେ 100 ଟଙ୍କା ଦିଅ। ବାବୁ ଯଦି କହିବେ ହଁ ଦବା, ବାବୁ ଆଣି କହିବେ ନାହିଁ ଆଜି ଗୁରୁବାର କ'ଣ ଅଛି। ଯଦି ବାବୁ ଆଣି କହିବେ ହଁ ଆମେ ଦବା, ବାବୁ କହିବେ ନା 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 ଆଜି ଗୁରୁବାର ଦେଇ ହେବନି। ଏଇସବୁ ଭାବନା ରଖିକିରି ଆମେ ଭକ୍ତ ହେବା। ଆମକୁ ଭକ୍ତର ସାର୍ଟିଫିକେଟ ଦବ କିଏ? ତେଣୁ ସଜ୍ଜନ, ଏସବୁ କଥାକୁ ଛାଡ଼।
ଏସବୁ ଅନ୍ଧବିଶ୍ୱାସକୁ ଛାଡ଼ନ୍ତୁ। ବଳିଆ ଆସୁଥିଲା ଗୋଟେ କ'ଣ ସେଇଟା କି ଉତ୍ସବ, ବୋଇତ ବନ୍ଦାଣ ଉତ୍ସବ ସାରି ଆଉଥିଲା। ଗୋଟିଏ ଦୋକାନ ପାଖରେ ସବୁ ସମସ୍ତେ ଚା ଟିକେ ପିଇଲେ, ମୁଁ ବି ଟିକେ ପିଇଲି। ଆମେ ସବୁ ଗାଡ଼ି ଅଟକେଇଲୁ, ସବୁ ଚା ପିଆ ପିଇ ହେଲୁ। ଗୋଟିଏ ବୃଷଭ ମୋତେ ଅନେଇକିରି ବହୁ ସମୟ ରହିଲା। ମୁଁ କହିଲି ଇଏ କାହିଁ ମୋତେ ଅନଉଛି, ଘାସ ଫାସ ଅଛି କିଛି ନାହିଁ। ସେ ଗାଡ଼ି ଭିତରେ କିଏ ଆରିସା ପିଠା ଦେଇଥିଲା, କିଏ ଚକୁଳି ପିଠା ଦେଇଥିଲା, କିଏ ବରା ଦେଇଥିଲା, ବାବା ଯିଏ ବାଟରେ ଖାଇବେ ସବୁ ଏମିତି ସବୁ ଦେଇଥିଲେ। ଆଉ ମୋର କାହିଁକି ଇଚ୍ଛା ହେଲା ସେ ସବୁ ଯାକ ଗାଡ଼ିରେ ଯେତେ ଖାଦ୍ୟ ଅଛି ସବୁ ଏ ଷଣ୍ଢକୁ ଦେଇଦିଅ। ଷଣ୍ଢଟି ସୁନ୍ଦର ଭାବରେ ଖାଇଲା, ଶେଷ ପର୍ଯ୍ୟନ୍ତ ବି ମୋ ଗାଡ଼ିକି ଅନେଇଥିଲା। ସେଦିନ ବୋଧେ ମୋ ଗାଡ଼ି କେଉଁଠି ଆକ୍ସିଡେଣ୍ଟ ହେଇଥାନ୍ତା କି ମୁଁ କେଉଁଠି ଗୋଟା କ'ଣ ଖଣ୍ଡିଆ ମଣ୍ଡିଆ ହେଇକି ଡାକ୍ତରଖାନାକୁ ଯାଇଥାନ୍ତି। ସେଦିନ କେନ୍ଦୁଝର ଶୈଳଙ୍ଗ ପାହାଡ଼ ପର୍ଯ୍ୟନ୍ତ ମୁଁ ଆସିଲି, କିନ୍ତୁ ମୋର କିଛି ହେଇନି। କିନ୍ତୁ ଶୈଳଙ୍ଗ ପାହାଡ଼କୁ ଯିବା ପାଇଁ ସେ ହୋଟେଲରେ ଲିଫ୍ଟ ନାହିଁ, ସେ ଯେଉଁ ଚେୟାରରେ ବସେଇକିରି ଏ କ'ଣ ପାହାଚରେ ଖସି ଖସିକି ଆଇଲା ବେଳକୁ ଗୋଟିଏ ନାରାୟଣଙ୍କ ଭକ୍ତ ପହଞ୍ଚିଗଲେ। ସେ ନିଜକୁ ଭକ୍ତ ବୋଲି ପରିଚୟ ବୋଧେ ଦେଉଥିଲେ ଯେ ମୁଁ ଏତେ ମନ୍ତ୍ର ଜାଣିଛି। ସିଏ ଗଲା ଠୋ ଠୋ ଖାଲି ମନ୍ତ୍ର ପଡ଼ିଗଲେ। ଆଉ ସିଏ ମନ୍ତ୍ର ଗୁଡ଼ାକ ଏଡ଼ିକି ପାଟିରେ ପଡ଼ିଲେ ମୋ କାନ କ'ଣ ହେଇଗଲା। ମୁଁ ଟିକେ ପଛକୁ ଅନେଇଦେଲି, ମୋ ଗୋଡ଼ଟା ମୋଡ଼ି ହେଇଗଲା। ଆଉ ତେଣୁ ମୁଁ ଭାବିଲି ଗୋଡ଼ଟା ମୋର ମୋଡ଼ି ହେଇଛି, କିନ୍ତୁ ମୁଁ କାମ କରୁଛି। କିନ୍ତୁ ସେଇ ବୃଷଭଙ୍କର ସେବାଟି ଆମେ କରିଥିଲୁ ବୋଲି ସେ ବୃଷଭଙ୍କ ଆଶୀର୍ବାଦରେ ଏ ଗୋଡ଼ଟି କାମ କରୁଛି। ଆଉ ଏ ଖାଲି ଗୁଡ଼ାଗୁଡ଼ି ହେଇଛି, ଟିକେ କାଟୁଛି ଏମିତି। ଆଉ ତେଣୁ ସେବା କରି ଶିଖ। ଗୀତା କହିଛନ୍ତି ତଦବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ। ସନାତନ ଧର୍ମର ମୂଳ ଅକ୍ଷର ହେଉଛି ସ। ସ କହିଲେ କ'ଣ? ଆମେ ଯୋଉଟା କହିଲୁ ଯେ ସନାତନ ଧର୍ମରେ ଆମେ ସନାତନ ଧର୍ମଟାକୁ ଅନ୍ୟମାନେ ଗ୍ରହଣ କରୁନାହାନ୍ତି, ଗ୍ରହଣ ନ କରନ୍ତୁ, କିନ୍ତୁ ଆପଣ ନିଜେ ବୁଝନ୍ତୁ, ବୁଝେଇଲେ ଅନ୍ୟମାନଙ୍କୁ ବୁଝେଇବେ। ସ କହିଲେ ସତ୍ୟ। ଆଉ ତା ସତ୍ୟଟି କ'ଣ? ଗୋଟେ ଶସ୍ତା ଶବ୍ଦ ପାଇଛନ୍ତି ସ। ଭଗବାନ ହଉଛନ୍ତି ସତ୍ୟ। ଦେଖିଛ ତାଙ୍କୁ? ତୁମେ ଭଗବାନଙ୍କୁ ଦେଖିଛ? ମୋ ପିଲାଦିନୁ ମୁଁ ଯେତେବେଳେ 12-13 ବର୍ଷ ବୟସ ହେଇଥିଲି, ଅନେକ ଭଗବାନଙ୍କ ନାଁ ମୁଁ ଶୁଣି ଶୁଣିକା ଆଇଛି। ଏଠି ଭଗବାନ ଜନ୍ମ ହେଲେ, ସେଠି ଭଗବାନ ଜନ୍ମ ହେଲେ, ସିଏ ଭଗବାନ ସବୁ ମଲେଣି, ମୁଁ କିନ୍ତୁ ବଞ୍ଚିଛି, ମୁଁ ବି ଦିନେ ମରିବି। ସ କହିଲେ ସତ୍ୟ। ଆପଣ ମାର ଗର୍ଭରୁ ଜନ୍ମ ହେଲେ ସେଟା ହେଉଛି ସତ୍ୟ। ମା କୋଳରେ ଶୋଇଲେ ସେଇଟା ହେଉଛି ପ୍ରଥମ ଘର। ସେଟା ପ୍ରଥମ ବିଲ୍ଡିଂ ନୁହେଁ, ପ୍ରଥମ ଘର, ସେ ହେଉଛି ସତ୍ୟ। ଆପଣ ଜନ୍ମ ହେଲେ କେମିତି ସୁସ୍ଥ ରହିବେ ଆପଣଙ୍କ ବାପା ଦାୟିତ୍ୱ ନେଲେ, ସିଏ ହେଉଛନ୍ତି ସତ୍ୟ। ଯେଉଁ ବାପା ମଦ୍ୟ ପିଇକିରି ରାସ୍ତାରେ ଗଡ଼ୁଛନ୍ତି ସିଏ ଏଇ ଗଣତି ଭିତରେ ନାହାନ୍ତି। ଯେଉଁ ମା ପିଲା ଛୁଆ ଜନ୍ମ କରି ତାର ସ୍ୱାମୀକି ଛାଡ଼ି କୁଆଡ଼େ ପଳେଇ ଯାଉଛି, ସିଏ ମା ମଧ୍ୟ ଠିକ୍ ମା ନୁହେଁ। ସତ୍ୟ ହେଉଛି ମାର କୋଳ। ଯେତେବେଳେ ଆପଣ ଜନ୍ମ ହେଲେ କ'ଣ ଭାତ ଖାଇ ଶିଖିଥିଲେ ନା ଡାଲି ଖାଇକି? ମାର ସ୍ତନରୁ କ୍ଷୀର ସ୍ରବିଥିଲା, ସିଏ ହେଉଛି ସତ୍ୟ। ନାକରେ ନିଶ୍ୱାସ ନେଇଥିବାରୁ ଆପଣ ବଞ୍ଚିଥିଲେ, ସେ ହେଉଛି ସତ୍ୟ। ପବନ ହିଁ ସତ୍ୟ। ମୋର ଏଇ ସେବକର ମୋର ପ୍ରଥମ ବଡ଼ ଭାଇ, ସେ ମା ଗର୍ଭରୁ, ମୋର ବୋଉ ଗର୍ଭରୁ ମରିଯାଇଥିଲେ। ତାଙ୍କୁ କ'ଣ କିଏ ବଡ଼ ଭାଇ ଆଉ କହୁଛି? ମା ପେଟରୁ ମରିଥିଲେ ଆଉ। ତେଣୁ ସତ୍ୟ କିଏ? ପବନ। ସତ୍ୟ କିଏ? ସୂର୍ଯ୍ୟ। ସୂର୍ଯ୍ୟ ଯଦି ଆଜି ରହିବେନି, ଇଏ ପୃଥିବୀ ରହିବ? ଆଜି ସିନା ଏନ୍ତୁଡ଼ି ଶାଳର ନିଆଁ ଆଉ ଜଳୁନେଇ, କିନ୍ତୁ ଏନ୍ତୁଡ଼ି ଶାଳରେ ନିଆଁଟା କ'ଣ? ଅଗ୍ନି। ଅଗ୍ନି ହେଉଛି ସତ୍ୟ। ଆପଣଙ୍କ ପେଟ ଭିତରେ ବା ଅଗ୍ନି ଅଛନ୍ତି, ତା ପେଟକୁ ଜାଳୁନାହାନ୍ତି, ସେଟା କ'ଣ? ଅହଂ ବୈଶ୍ୱାନରା ଭୂତ୍ୱା ପ୍ରାଣୀନାମ ଦେହମା ପ୍ରାଣପାନ। ଚାରି ପ୍ରକାର ଖାଦ୍ୟକୁ ଯିଏ ହଜମ କରିପାରେ, ଭିତରେ ଧ୍ୟାନ କରିନି, ମାନେ ଗୋଟେ ଯାହା ପାଇଲି ଦେଲି। କାଲି ଯାହା ଅବସ୍ଥା, ପରଦିନ ରାତିଠାରୁ କାଲି 5ଟା ପର୍ଯ୍ୟନ୍ତ ମୋର ଅବସ୍ଥା ଅତି ସଙ୍କଟାପନ୍ନ। ମୁଁ ଏବେ ଖାଲି ଆପଣମାନଙ୍କ ସଧାରେ କହୁଛି, ଏତେ ବାନ୍ତି କରିଛି ଯେ ମୁଁ ଆଉ କହିପାରିବିନି, ଏତେ ଦୁର୍ବଳ। ତେବେ ସେଥିପାଇଁ କୁହାଯାଏ, ତୁ କ'ଣ ଖାଇଛୁ, ଅଗ୍ନିମାନ୍ଦ୍ୟ ରୋଗ ହେଲା। ଔଷଧ ଖାଇକିରି ମୁଁ ଭଲ ହେଲି। ଡକ୍ଟର ଭବାନୀ ଶଙ୍କର ବେହେରା, ସେ କାଶୀ ବନାରସରେ ଥିଲେ, ସେଇଠୁ ସେ ଗାଇଡ୍ କଲେ, ଅମୁକ ଔଷଧ ଦିଅ, ଢମୁକ ଔଷଧ ଦିଅ, ଢମୁକ। ତେବେ ସଜ୍ଜନ, ଔଷଧ ହେଉଛି ସତ୍ୟ, ମୁଁ କହୁନି, ଗୀତା କହୁଛନ୍ତି। ଭୋଜନ ହେଉଛି ସତ୍ୟ। ଅହଂ କ୍ରତୁରହଂ ଯଜ୍ଞ ସ୍ୱାଧା ମହ ଔଷଧମ। ଔଷଧ ହେଉଛି ସତ୍ୟ। ଯୋଉ ଖାଦ୍ୟ ସିଏ ହେଉଛି ସତ୍ୟ। ଠିକ ସମୟରେ ଖାଇବା, ଠିକ ସମୟରେ ଶୋଇବା, ଠିକ ସମୟରେ କାମ କରିବା, ଠିକ ସମୟରେ ଖେଳିବା, ଇଏ ହେଉଛି ସତ୍ୟ। ଆପଣଙ୍କ ପାଇଁ ଏଗୁଡ଼ା ମନକୁ ମନ ବାହାର କରି କଥା କହିଲାଣି। ଗୀତାର ଷଷ୍ଠ ଅଧ୍ୟାୟରେ ଲେଖିଲେ, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନ ବବଧସ୍ୟ ଯୋଗ ଭବତି ଦୁଃଖ। ନିୟମିତ ଭାବରେ ଠିକ ସମୟରେ ଆହାର କର, ଠିକ ସମୟରେ ବିହାର କର, ଠିକ ସମୟରେ ଖାଅ, ଠିକ ସମୟରେ ଶୁଅ। ଯୋଉଟା ଆମ ଦ୍ୱାରା ହେଇ ଯେତେବେଳେ ହଉଥିଲା ଆମେ ସୁସ୍ଥ ଥିଲୁ, ଏବେ ହେଇପାରୁନାହିଁ କେବଳ ଲୋକ ଜଞ୍ଜାଳ ପାଇଁ। ତଥାପି ମୁଁ ଚେଷ୍ଟା କରୁଛି। ଇଏ ହେଉଛି ସତ୍ୟ। ଆଉ ଆପଣଙ୍କୁ ହେଇଯାଇଛି ଫୁଡ ପଏଜନ ହେଇଗଲା, ଆପଣ ଗୁଡ଼ା ବଳଦେବଙ୍କ ମନ୍ଦିରକୁ ଯାଇ ତୁଳସୀ ପାଇବେ, ସେଇଟା ଭଲ। ତୁଳସୀଟା ହେଉଛି ଔଷଧ, ବେଲପତ୍ର ହେଉଛି ଔଷଧ। ଆମ ଆଚାର୍ଯ୍ୟମାନେ ଏତେ ସୁନ୍ଦର ଥିଲେ, ତୁଳସୀ ବେଲପତ୍ରକୁ ବାଛିଗଲେ, ଆଉ ବିଛୁଆତି ପତ୍ରକୁ କାହିଁ ବାଛିଲେ? ତୁଳସୀ ବେଲପତ୍ର ତାକୁ ଖାଇଲେ, କିନ୍ତୁ ଫୁଡ ପଏଜନଟା ଭଲ ହେଇଯିବ ବୋଲି ଗ୍ୟାରେଣ୍ଟି କିଛି ନାହିଁ। ତେଣୁ ଔଷଧ ଖାଇଲେ ଭଲ ହବ। ସିଏ ଔଷଧ ପୁଣି ଡକ୍ଟର ଦେବେ, ସିଏ ହେଉଛନ୍ତି ସତ୍ୟ। ଆମକୁ ଯିଏ ପାଠ ପଢ଼େଇଛନ୍ତି, ମଣିଷ କରିଛନ୍ତି, ସେ ରିଟାୟାର୍ଡ ହେଲେଣି, କିଏ କୁଆଡ଼େ ମରିଗଲେଣି, କିନ୍ତୁ ସେ ପଢ଼େଇଥିଲେ ବୋଲି ଆମେ ବିପଦ କଥା କହୁଛୁ। ସେ ହେଉଛନ୍ତି ସତ୍ୟ। ଆମେ ଖାଲି କହୁଛୁ ଗଡ୍ is truth. ତମେ ଗଡ୍କୁ ଦେଖିଛ? ତେଣୁ ସତ୍ୟ ହେଉଛନ୍ତି ସୂର୍ଯ୍ୟ, ବାୟୁ, ଅଗ୍ନି, ସମୁଦ୍ର। ଏଇ ଦେଖନ୍ତୁ, ସମୁଦ୍ର 99 ମସିହାରେ 10-15 ମିନିଟ୍ କି 20 ମିନିଟ୍ ପାଇଁ ଆଇଲା, କେତେ ହଜାର ଲୋକ ଏକାଥରେ ମରିଗଲେ। ତେଣୁ ସତ୍ୟ ଏଇ ଯୋଉ କଥା ସବୁ କୁହାଯାଉଛି, ଭଗବାନ ହିଁ ଏକମାତ୍ର ସତ୍ୟ। ଭଗବାନ ଭଗବାନ ଏକମାତ୍ର ସତ୍ୟ ହେଲେ, ତାହେଲେ ବର୍ତ୍ତମାନ ରୁଷିଆର 3 ଲକ୍ଷ ସୈନ୍ୟ ମରିଗଲେ, ଭଗବାନ ତାଙ୍କର ଆଉ 3 ଲକ୍ଷ ଲୋକ ପଠେଇ ଦଉନାହାନ୍ତି? ସୈନ୍ୟ ପଠେଇ ପାରିବେନି। ଭ କହିଲେ ଭକ୍ତି, ଭ କହିଲେ ପୃଥିବୀ, ଭଗ ଭବ। ଯିଏ ମାନେ ସିଏ ଗୋଟେ ଭଗବାନ ହେଇଯିବ, ଏଇଟା ଶୁଦ୍ଧ ବାହାପିଆ ଗପ। ଭ କହିଲେ ଭକ୍ତି। ଏଇଠି ଆପଣମାନେ ବସିଛନ୍ତି, ଭକ୍ତିରେ ଯୋଉ କଥା ଶୁଣୁଛନ୍ତି, ବଳଦେବ ବର୍ତ୍ତମାନ ଏଇଠି ଅଛନ୍ତି, ମନ୍ଦିରରେ ଅଛନ୍ତି, ଏଇଠି ଅଛନ୍ତି। ତା ନହେଲେ ବଳଦେବ ମିଛୁଆ ହେଇଯିବେ। ସେ ଭାଗବତରେ ଲେଖିଲେ, ନାହଂ ତିଷ୍ଠାମି କୁଣ୍ଠେ ଯୋଗିନା।
ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଆମର ଏଇଠି ବର୍ତ୍ତମାନ ତାଙ୍କ କଥା ଆଲୋଚନା ହଉଛି, ମାନେ ସେ ଅଦୃଶ୍ୟରେ ଏ କଥାକୁ ସେ ଶୁଣୁଛନ୍ତି। ମଣିଷ ନ ଶୁଣିପାରେ ତ ସିଏ ଶୁଣୁଛନ୍ତି। ଭବ କହିଲେ ପୃଥିବୀ, ଭ କହିଲେ ଭକ୍ତି, ଭକ୍ତିର ମାନେ ହେଲା ସେବା। ଭ କହିଲେ ଭଗ, ଭଗ କଣ? ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଜ୍ଞାନ, ବୈରାଗ୍ୟ, ଆଉ ଗୋଟେ କଣ ମନେ ପଡୁନି। ତେଣୁ ଇଏ ସବୁ ହଉଛନ୍ତି ଭଗ। 6 ଜଣ ହଉଛନ୍ତି ଏ ଦୁନିଆର ଭଗ। ଐଶ୍ୱର୍ଯ୍ୟ କିଏ? ଇଏ ଟଙ୍କା ସୁନା ପକା ଇଏ ନୁହଁ। ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ପୃଥିବୀ, ବାୟୁ, ଅଗ୍ନି, ଏଇମାନେ ହଉଛନ୍ତି ଭ ଭଗ। ଆଚ୍ଛା, ତାପରେ ଧାନ, ବିରି, ମୁଗ, ଆମ ପୁଅ ଝିଅ, ନାତି ନାତୁଣୀ, ଇଏ ହେଲେ ଭ ବା ଭଗ। ଆମେ ମରିଯିବା, ଆମ ପୁଅ ଝିଅ ମାନେ ଯଦି ଭଲ ମଣିଷ ହେଲେ, ଏଠି ଯଦି ପୁଅ ଝିଅ ମାନେ କିଏ ଅଛ, ସଂକଳ୍ପ ନିଅ, ବଳିଆ କହୁଛି, ଭଲ ମଣିଷ ହୁଅ, ମଦ୍ୟ ମାଦକ ଛାଡ଼ି ସୁସ୍ଥ ଜୀବନ ଯାପନ କର। ଇଏ ହେଲା ଭଗ। ମୁଁ କହୁନି, ସବୁ ଶାସ୍ତ୍ର କହୁଛି। ତାପରେ ଜ୍ଞାନ, ପାଠ ପଢୁଛ, ଇଏ ଗୋଟେ ଜ୍ଞାନ। ଭଲ ଭଲ ମଣିଷ ମାନଙ୍କର, ଭଲ ଭଲ ମନୀଷୀ ମାନଙ୍କର ଗପ ଶୁଣ, ଜୀବନୀ ପଢ, ଇଏ ମଧ୍ୟ ଗୋଟେ ବିଦ୍ୟା। ତେଣୁ ଇଏ ହଉଛନ୍ତି ଭଗ। ବୈରାଗ୍ୟ, ଗୋଟେ ସମୟ ସ୍ଥିର କର, ବସିକିରି ଟିକେ ପ୍ରଭୁଙ୍କୁ ଚିନ୍ତା କର। 2.5 ମିନିଟ ହେଲେ ବି ଯଥେଷ୍ଟ। ତମେ 24 ଘଣ୍ଟା ବୁଲୁଛ, 2.5 ମିନିଟ 5 ମିନିଟ ସମୟ ଦେଇପାରିବନି? ବୈରାଗ୍ୟ, ଇଏ ହଉଛନ୍ତି ଭଗ। ଭରେ ଭକ୍ତି କଲେ ସେବା, ଭରେ ଭ କହିଲେ ପୃଥିବୀ। ତାହେଲେ ଗଟି କଣ? ଗତିରି ଭର୍ତ୍ତା ପ୍ରଭୁ ସା ନିବାସ।
ଶରଣଂ ପ୍ରଭବ ପ୍ରଳୟସ୍ଥାନ ନିଧାନಂ ବୀଜମବ୍ୟୟम्।
ତମ ମନ ବର୍ତ୍ତମାନ କୋଉଠି ଆମେ ଜାଣିନୁ, କିନ୍ତୁ ତମ ମନଟି ଯେପରି ଫଳଟି ସେପରି। ହେ ଅର୍ଜୁନ, ମୁଁ ତମ ସମସ୍ତ ଏ ଦୁନିଆର ସମସ୍ତଙ୍କ ଗତି ପାଇଁ ମୁଁ ଫଳ ଦିଏ। ଇଏ ହଉଛନ୍ତି ଗ। ଗ କହିଲେ ଗଙ୍ଗା, ଗ କହିଲେ ଗୋମାତା, ଗ କହିଲେ ଗାୟତ୍ରୀ, ଗ କହିଲେ ଗତି, ଏମିତି ସବୁ ଗ। ଆଉ ଗ କହିଲେ ଶେଷ ଗ ହଉଛନ୍ତି ଶେଷ ଆଉ ଶ୍ରେଷ୍ଠ। ସିଏ ଗ କିଏ ନା ଗୁରୁ।
ଗୁରୁଙ୍କୁ ନ ମଣିବ ନର।
ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର।
ଇଏ ହେଲେ ଗ। ବାଟି କଣ? ବାୟୁର୍ଜମଗ୍ନି।
ବରୁଣ ଶଶାଙ୍କ ପ୍ରଜାପତି ତ୍ୱଂ ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରପୁତ୍ର ପୂର୍ଣ୍ଣ ଭୂପତି ନମୋ ନମସ୍ତେ।
ଆମ ମା ମାନେ କଣ ଗାଅ ଗୀତ? ଧୋରେ ବାଇଆ ଧୋ
ଭୋରେ ବାଇଆ ଯେଉଁ କିଆରିରେ ଜହଳ ମାଣ୍ଡିଆ, ଯେଉଁ କିଆରିରେ ଜହଳ ମାଣ୍ଡିଆ, ସେଇ
କିଆରିରେ ସୋ ଧୋରେ।
ବାଇଆ ଭୋରେ ବାଇଆ, ଭୋରେ ବାଇଆ।
ନିଜକୁ ଶୋଧନ କର, ନିଜକୁ ସଂଯମ କର, କାୟ ବାକ୍ୟ ମନକୁ ଶୃଙ୍ଖଳିତ କର, ପରିବାରକୁ ଶୃଙ୍ଖଳିତ କର। ସେଇ ଗୋଟାକ ହଉଛି ଧୋରେ ବାଇଆ ଧୋ। ନ କହିଲେ କଣ? ନମ୍ରତା। ଧନରେ ଧନୀ ହୁଅ, ଜ୍ଞାନରେ ଜ୍ଞାନୀ ହୁଅ, କିନ୍ତୁ ନମ୍ରତା ଗୁଣ ଥାଉ। ଏଇ ହଉଛନ୍ତି ଭଗବାନ। ଜାଗି ଉଠ ଭଗବାନ,
ଜାଗି ଉଠ ଭଗବାନ,
ଜାଗି ଉଠ।
ଜାଗି ଉଠ ଭଗବାନ।
ସିଏ ନ ଜାଗିବା ପର୍ଯ୍ୟନ୍ତ ଏ ପୃଥିବୀ ଶାନ୍ତି ହେଇପାରିବନି। କିନ୍ତୁ ଭଗବାନ ଜାଗିଲେଣି, ଭଗବାନ ଜାଗିଲେଣି, ଆମେ ଜାଣିପାରୁନୁ। ବଳଭଦ୍ର ହେବେରା।
କାହ୍ନୁ ପରିଚାର ସୁଧର୍ମା ସଭାପତି ଯାଜନ ପ୍ରଧାନ। ବଳଦେବ ହେବେ ରାଜା କାହ୍ନୁ ପରିଚାର, ସୁଧର୍ମା ସଭାପତି ଯାଜନ ପ୍ରଧାନ।
ବର୍ତ୍ତମାନ ପୃଥିବୀର ରାଜା ହଉଛନ୍ତି ବଳଦେବ। ଆପଣମାନେ ଭାବନ୍ତୁ, କିଏ କହୁଛି ହେବେ, ମୋର ହିସାବ ହଉଛି ହେଲେଣି। ବଳଭଦ୍ର ହେବେ ରାଜା। ଆଜି ଦେଖନ୍ତୁ ବଳଭଦ୍ର ରାଜା ହେଇଛନ୍ତି କି ନାହିଁ, ମନେ ମନେ ଭାବନ୍ତୁ। ଆଜି କୃଷି ପାଇଁ ବିପ୍ଳବ, କୃଷକମାନେ ବିପ୍ଳବ କରୁଛନ୍ତି। ଆଜି ଆପଣମାନେ କ'ଣ ସେଇଟା 5 ଟଙ୍କିଆ ନା 4 ଟଙ୍କିଆ, 3 ଟଙ୍କିଆ ଚାଉଳ ଖାଉଛନ୍ତି, ଇଏ କୋଉଠୁ ଆଇଲା? ସରକାରଙ୍କ ଘରୁ ବାହାରିଲା। ତେଣୁ ଆଜି ମାଣ୍ଡିଆ ପର୍ଯ୍ୟନ୍ତ ବିକ୍ରି ହେଲା। ଏଇଟା ଓଡ଼ିଶା କଥା ଗଲା। ସମଗ୍ର ପୃଥିବୀରେ ଇଲେକ୍ଟ୍ରୋନିକ ବଳ। ଆଜି କମ୍ପ୍ୟୁଟର, ମୋବାଇଲ, ଟିଭି, ଫ୍ରିଜ, ଏମିତିକି ଚନ୍ଦ୍ର, ସୂର୍ଯ୍ୟ, ମଙ୍ଗଳ ପର୍ଯ୍ୟନ୍ତ ଯିବା ପାଇଁ ଆଜି ମଣିଷ ତାର ଚେଷ୍ଟା ଜାରି ରଖିଛି। ଏଇ ବା ବଳଭଦ୍ର।
ଆଉ ବଳଭଦ୍ର କଣ ଆମ ଇଚ୍ଛାପୁର ବଳଭଦ୍ର ଉଠିକିରି ଯିବେ ନା କଣ? ବଳଭଦ୍ର ରାଜା ହେଇ ସାରିଲେଣି, ଆଉ ହେବେ କଣ? କାହ୍ନୁ ପରିଚାର। ଆଜି ଆପଣ ଦେଖିବେ ଖାଦ୍ୟପେୟର ଚଟକ, ସିଏ ସେତେବେଳେ ଖାଇ ଜାଣିନଥିଲେ, ସେତେବେଳେ ଖାଇବା ମିସ୍ତ୍ରୀ ବୋଧେ ନଥିଲେ କି କଣ, ସିଏ ସର ଲବଣୀ ୟାକୁ ଟିକେ ଖାଉଥିଲେ। କିନ୍ତୁ ଆମେ ବର୍ତ୍ତମାନ କୋଉଠି ଖାଇଲୁଣୁ? ଚାଇନା ଖାଦ୍ୟକୁ ଭାରତରେ ଖାଇଲେଣି, ଭାରତର ଖାଦ୍ୟକୁ ଆମେରିକାରେ ଖାଇଲେଣି। କାହ୍ନୁ ପରିଚାର। ଆଉ ଆପଣମାନେ ଏତିକି କଥା ମନେ ରଖିବେ ଯେ କୃଷ୍ଣ ସଂଗ୍ରାମ କରିଥିଲେ, ଯୀଶୁଖ୍ରୀଷ୍ଟ କହିଥିଲେ କ୍ଷମା ଦିଅ। ଯୀଶୁଖ୍ରୀଷ୍ଟଙ୍କ ଆଦର୍ଶର କୋଉ ଦେଶ? ଏଠି ଆମ ଭାଇମାନେ ବସିଛ, ଟିକେ ଚିନ୍ତା କରିବ ତ। କ୍ଷମା ଦେଇ ବଡ଼ ହୁଅ। ରୁଷ, ଆମେରିକା, ୟୁକ୍ରେନ, ଇସ୍ରାଏଲ, ଏଟା ଆଉ ଗୋଟେ କୋଉ ପାଲେଷ୍ଟାଇନ, କୋଉଟା କ୍ଷମା ଦେଇ କିଏ ବଡ଼? କ୍ଷମା ଦେଇକିରି ବଡ଼ କୋଉ ଦେଶ ହେଇଛି? କିନ୍ତୁ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ଆଦର୍ଶରେ ଆଦର୍ଶାୟିତ ଚର୍ଚ୍ଚକୁ ଯାଉଛନ୍ତି, ଯାଆନ୍ତୁ। କିନ୍ତୁ କୃଷ୍ଣଙ୍କର ଯୋଉ ସଂଗ୍ରାମ, ମହାଭାରତ ଯୁଦ୍ଧ ହବ, ସେ ଅସ୍ତ୍ର ଧରିବେ ନାହିଁ, ତାଙ୍କର କୂଟନୀତି ସେ ସମସ୍ତଙ୍କୁ ଅସ୍ତ୍ର ଧରେଇବ, ପରାଜିତ କରିବ। ଆଜି ସମଗ୍ର ବିଶ୍ୱ ସେଇଠି ଅଛି। ବଳଦେବ ହେବେ କାହ୍ନୁ। ଯାଜନଗର କହିଲେ କଣ ଯାଜପୁର। ଆଜି ଆପଣ ଦେଖିବେ ଆମର ବିଶ୍ୱ ପଞ୍ଚାୟତ ଆଜି ଏଟା କଣଟାକୁ କହୁଛନ୍ତି, ଜାତିସଂଘ ସୃଷ୍ଟି ହେଇଛି। ମାନେ ସମସ୍ତେ ସମୀକ୍ଷା କରୁଛନ୍ତି, କିନ୍ତୁ ତାଙ୍କ କଥା କେହି ମାନୁନାହାନ୍ତି, ସେ ଅଲଗା କଥା। ସୁଧର୍ମା, ଏଠି ଯୋଉ ସଭାଟା ହଉଛି କଣ କି କିବା ସୁଧର୍ମା ସଭା? ସୁଧର୍ମା, ସ୍ୱଧର୍ମ। ଏଠି ବର୍ତ୍ତମାନ ଆପଣଙ୍କୁ ଆମ ପବିତ୍ର ଗୋପ ମାଟିରେ ତୁଳସୀ କ୍ଷେତ୍ରର ପରିସରରେ ଆଜି ଯୋଉ ସାନ୍ଧ୍ୟ ଅଧିବେଶନ, ଇଏ କଣ ସୁଧର୍ମା ସଭା ନୁହଁ? ମନକୁ ଯାଉନି? ଏଠି କଣ ଦେବତା, ମାନବ, ଦାନବ ନାହାନ୍ତି? ଦେବତା ଯିଏ ସତ୍ୱଗୁଣର ଅଧିକାରୀ, ମାନବ ଯିଏ କର୍ମର ଅଧିକାରୀ, ଦାନବ ଯିଏ ଅହଙ୍କାରୀ। ଏଇ ସଭାରେ କ'ଣ ସେଇ ତିନି ସ୍ୱଭାବର ମଣିଷ ନାହାନ୍ତି? ସମସ୍ତେ ବର୍ତ୍ତମାନ ଏକତ୍ର ବସିକିରି ହରି କଥା ଶୁଣୁଛନ୍ତି, ବଳିଆ କ'ଣ କହିବ ଶୁଣୁଛନ୍ତି ନା? ଆଉ ଏଇ ପୁରା ଆମର ସୁଧର୍ମା ସଭା। ତେଣୁ କଥାକୁ ବୁଝିଲେ ହବ। ଯେମିତି ଆମେ ଟିଭିରେ ଶୁଣିଲୁ ସେ 22 ପାହାଚରେ ମୀନ ଖେଳିବ, ମୋ ମନ ଏମିତି ବିଗିଡ଼ି ଯାଏ। ମୁଁ ଯାଇ ତାଙ୍କୁ ଘରେ ପଚାରିବି, 22 ପାହାଚରେ ମୀନ ଖେଳିଲେ ଆଉ ଆମ ଓଡ଼ିଶା ରହିବ ନା? 22 ପାହାଚରେ ମୀନ ଖେଳୁଥିଲା, ତାକୁ କବୀର ସାହେବ ଯେତେବେଳେ ଆସିଲେ, ସିଏ ପ୍ରାର୍ଥନା କଲେ ସମୁଦ୍ରଙ୍କୁ, କଳ୍ପବଟକୁ ପାଣି ନାଗୁଥିଲା, ମାନେ ସମୁଦ୍ର ଏଟା କ'ଣ ଜୁଆର, ଯୋଉଠି ପ୍ରାର୍ଥନା କରିକିରି ପ୍ରାର୍ଥନା କରିଛନ୍ତି, ସେଇଠି କବୀର ଚଉରା ମଠ ଆଜି ବି ଅଛି, ଆଉ ଜୁଆର ଆସୁନି। ଆମ ଅତି ବଡ଼ି ଜଗନ୍ନାଥ ଦାସ ଯିଏ ଭାଗବତ ଲେଖିଛନ୍ତି, ସିଏ ବରୁଣ ରାଜଙ୍କୁ ପ୍ରାର୍ଥନା କଲେ 7ଟି ଲହଡ଼ି ଘୁଞ୍ଚି ଯାଆନ୍ତୁ। ଆଜି ବି 7 ଲହଡ଼ି ମଠ ଅଛି। ଜଗନ୍ନାଥ ଦାସ ସେଠି ଭାଗବତ ଲେଖିଥିଲେ ଏବଂ ସେଇଠି ତାଙ୍କର ସମାଧି ଅଛି। ବାୟାଙ୍କର ବାଲିକୁଦା ଆଶ୍ରମ, ଲୁଣି ଜୁଆର ଆସୁଥିଲା, ପାଣି କିଛି ସମୟ ପର୍ଯ୍ୟନ୍ତ ଲୁଣି ହେଇଯାଉଥିଲା। ବାବା ସେଠି କୀର୍ତ୍ତନ କଲେ, ବାୟା ସେଠି କୀର୍ତ୍ତନ କଲେ। ସମସ୍ତେ କହିଲେ ବାବା କ'ଣ କରିବା, କୀର୍ତ୍ତନ ତ ଆପଣ କରିବେ, ଏ ତ ନଗର କୀର୍ତ୍ତନ ମହୋତ୍ସବ, ବହୁତ ଲୋକ ଆସିବେ ବାବାଙ୍କର ଦର୍ଶନ ଆଉ କୀର୍ତ୍ତନ ଶୁଣିବା ପାଇଁ। ବାବା କିଛି କହିଲେନି। ମହତ ପୁରୁଷ ମାନେ କଥା ବେଶୀ କହନ୍ତି, ଅଳ୍ପ କଥା। ବାବା ବସିଛନ୍ତି ସାନ୍ଧ୍ୟ ଅଧିବେଶନରେ, ପ୍ରାର୍ଥନା ଚାଲିଛି। ଗୋଟିଏ ବାବାଜୀ ରୂପ ଧରି କିଏ ଗୋଟେ ଆଇଲା। ବାବା କ'ଣ କଲେ, କାହାକୁ କିଛି ନ କହି ସମସ୍ତଙ୍କୁ କହିଲେ ବସ, ତାଙ୍କ ସାଙ୍ଗରେ ଚାଲିଗଲେ। ସମସ୍ତେ ଭାବୁଛନ୍ତି ବାବା କୁଆଡ଼େ ଗଲେ, ସେ ନଈ କୂଳ ଯାକେ କାଳେ ଗଲେ। ତାପରେ ସିଆଡ଼େ ତାଙ୍କୁ ବଳେଇ ଦେଇକିରି ଆଇଲେ। ତାପରେ ବାୟା କହିଲେ ମୁଁ ଡଙ୍ଗାରେ ଟିକେ ବାୟା ବସିବ, ରାତିରେ ଟିକେ ଜପ କରିବ। ସମସ୍ତେ ଭାବିଲେ ବାବା ବୋଧେ ଗୋଟେ ଜପ କରିବେ, ଡଙ୍ଗାରେ ବସିବେ, ଗୋଟେ ମାନେ ନାବକେଳି ଗୋଟେ ହବ, ରାତି ଯାକ ସେଠି ରହିଲେ। ତାପରେ ନାମର ଅଧିବାସ ହେଲା। ସେତେବେଳେ ଡଙ୍ଗା ପୋଲ ନଥିଲା, ପୋଲ ତ ଏଇ 2-3 ବର୍ଷ ତଳେ ହେଲା। ହଜାର ହଜାର ଲୋକ ଖାଇ ପିଇ ସବୁ ଗଲେ, ପାଣି ଟିକେ ଲୁଣିଆ ନାହିଁ, ସବ ମଧୁର ପାଣି, ଏପର୍ଯ୍ୟନ୍ତ ବି ମଧୁର ପାଣି। ଷଣ୍ଢକୁଟୁ ମୁହାଣରେ ଯଜ୍ଞ କଲେ, ବନ୍ଦାପନା ଥାଳି ଧରି ଯେଉଁ ପର୍ଯ୍ୟନ୍ତ ମାଡ଼ିଗଲେ ସମୁଦ୍ର ସେଇଠି ରହିଲା। ଏବେ ଆଉ ନାମ ନାହିଁ ନା କୀର୍ତ୍ତନ ନାହିଁ ନା ସେ କଥା କେହି ମନେ ପକାଉନାହାନ୍ତି, ଟିକେ ଟିକେ ଖାଉଛି ସମୁଦ୍ର ଆଉ। ତେଣୁ ସୁଧର୍ମା ସଭା ବସିବ ଯାଜନଗ୍ର ଠାର। ଇଏ କ'ଣ ଖାଲି ଗୋଟାଏ ଯାଜପୁରରେ ସୁଧର୍ମା ସଭା ବସିବ? ତେଣୁ 22 ପାହାଚରେ ମୀନ ଖେଳୁଥିଲା, ଆଉ ଓଇଖିଣା କ'ଣ ଖେଳିବ? ଯଦି ମୀନ ଖେଳିବା କଥା ଅଚ୍ୟୁତାନନ୍ଦ ଲେଖିଲେ, ତାହେଲେ ଅଚ୍ୟୁତାନନ୍ଦ ତାର ତ ପୁଣି ଗୋଟାଏ କିଛି ରୋଗଟା କହିଲେ, ରୋଗର ଔଷଧଟା କ'ଣ ଦେଇଥିବେ? ପୁଣି ରୋଗର ଔଷଧ କେହି କହୁନାହାନ୍ତି, ଖାଲି କହୁଛନ୍ତି ଏଇଆ ହବ ସେଇଆ ହବ। ହଉ ସଜ୍ଜନ, ଆମର କଥାଟି ଯୋଉଠୁ ଆରମ୍ଭ ହେଇଥିଲା ସତ୍ୟମ, ସତ୍ୟ ସଂଯମ, ସତ୍ସଙ୍ଗ, ସତ ସଂକଳ୍ପ, ସତ କର୍ମ, ସତ ଚିନ୍ତନ, ସେବା, ଇଏ ସବୁ ହଉଛି ସ। ଯୋଉ ଧର୍ମଟି ତାକୁ ନ ମାନିବ, ଆଉ ତମେ ତାକୁ ଜବରଦସ୍ତି ଲାଞ୍ଚ ଦେଇକି ତାଙ୍କୁ ମନେଇବା। ସ ଖାଲି ଭଗବାନ ସତ୍ୟ, ଆତ୍ମା ସତ୍ୟ, ବ୍ରହ୍ମ ସତ୍ୟ ଏମିତି କହିଦେଲେ ହବନି। ସ କହିଲେ ମୁଁ କେତେ ଗୁଡ଼ିଏ କଥା କହିଛି, ମନେ ରଖିବେ। ଏଠି ଗୋଟେ ସଭା ହଉଛି, ଏଇଟା କ'ଣ ମିଛ? ଏଇଟା ସତ୍ୟ ନା ଆଉ। ଆଚ୍ଛା, ନା ନାମ, ନାମ କହିଲେ ଭଗବାନଙ୍କର ନାମକୁ ଆପଣମାନେ ବେଶୀ ଗୁରୁତ୍ୱ ଦଉଛନ୍ତି, ଦିଅନ୍ତୁ, ବହୁତ ଭଲ, ଯିଏ ଯୋଉ ନାମ କର, କିନ୍ତୁ ନିଜର ନାଁକୁ ଆଗେ ଗୋଟେ ଭଦ୍ର ମଣିଷର ନାଁ ରୂପରେ ପରିଚିତ କରାନ୍ତୁ। ଆପଣ ଜଣେ ଭଲ ମଣିଷ, ଆପଣଙ୍କ ପୁଅ ଜଣେ ଭଦ୍ର, ଆପଣଙ୍କ ଝିଅ ଜଣେ ଭଦ୍ରା। ଏଠି ଇଏ ସଂସାର ଯାକ ହଉଛି ନାମ। ମୁଁ ଯୋଉଥିରେ ବଇଛି ଚେୟାର, ଏ ନା ନାମ, ମାଇକି ନାମ, ଇଲେକ୍ଟ୍ରି ନାମ। ଆମେ ଖାଲି କହୁଛୁ ନାମ ମାନେ ଖାଲି ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ, ଆମେ ଖାଲି କହୁଛୁ ଏଇ ହଉଛି ନାମ। ପ୍ରକୃତରେ ସେୟା ନୁହେଁ। ଇଏ ସଂସାରରେ ଆପଣ ଯେତେ ଦେଶ ମହାଦେଶ ଯେତେ ଦ୍ରବ୍ୟ ଆପଣ ଦେଖୁଛନ୍ତି, ମାଟି ପାଣି ପବନ କୋଠା ବାଡ଼ି ଅମକ ସବୁ ହଉଛି ନାମ। ସେଇ ନାମର ଅନ୍ତର୍ଗତ ହଉଛି ଆମର ପ୍ରଭୁଙ୍କର ନାମ।
ମୋ ନାମ ଶ୍ରବ
କୀର୍ତ୍ତନ ସଦା ଉପଦେଶ।